ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀର ତାଲକୋଟା ଷ୍ଟାଡିୟମରେ ବିଜୁ ଜନତା ଦଳର ସମାବେଶ ଏକ ଉଷ୍ମ ରାଜନୈତିକ ବାତାବରଣ ତିଆରି କରିଛି। ଦିଲ୍ଲୀ ହେଉଛି ସେଇ ଜାଗା ଯେଉଁଠି ଦେଶର ଭାଗ୍ୟ ତିଆରି ହୁଏ। ଦେଶରେ କୃଷକର ଭାଗ୍ୟ ଦିଲ୍ଲୀ ଦରବାରରେ ଲଟକି ରହିଛି ବୋଲି ବିଜୁ ଜନତା ଦଳର ଅଭିଯୋଗ। ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାଇଥିବା ବିଜୁ ଜନତା ଦଳର କର୍ମୀ ଆଉ ନେତାମାନେ ଆଜି କେନ୍ଦ୍ର ଉପରେ ବର୍ଷିଛନ୍ତି। ଓଡ଼ିଶାର ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ଦାବିକୁ ଜୋରଦାର କରିଛି। ତାଲକୋଟା ଷ୍ଟାଡିୟମରୁ ଏହି ଦାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଉଚ୍ଚ ପଦାଧିକାରୀଙ୍କ ପାଖରେ କେତେ ପହଞ୍ଚିଛି ତାହା ଜଣାନାହିଁ, କିନ୍ତୁ ରାଜନୀତିର ଯୁଦ୍ଧରେ ଜନମତକୁ ପ୍ରଭାବିତ କରିବା ପାଇଁ ଏହା ଏକ ପ୍ରମୁଖ ଅସ୍ତ୍ର ପାଲଟିଛି। ଭୁବନେଶ୍ୱରର କଥା ଦିଲ୍ଲୀରେ କେତେ ପହଞ୍ଚେ ଦର୍ଶକ ବନ୍ଧୁ, ଓଡ଼ିଶାର ଉପାନ୍ତ ଅଞ୍ଚଳର କଥା ଦିଲ୍ଲୀ ଶାସକଙ୍କୁ କେତେ ପ୍ରଭାବିତ କରେ, ଭାରତର କୋଣ ଅନୁକୋଣର ପ୍ରସଙ୍ଗ ଦିଲ୍ଲୀ ନେତାଙ୍କୁ କେତେ ପ୍ରଭାବିତ କରେ, ସେଥିନେଇ ବଡ଼ ବିବାଦ ରହିଛି, ବିତର୍କ ବି ରହିଛି। ଦେଶର ଛୋଟ ଛୋଟ ରାଜ୍ୟଗୁଡ଼ିକ ଦିଲ୍ଲୀ ଦରବାରରେ ଚକ୍କର କାଟନ୍ତି ନ୍ୟାୟ ପାଇଁ, କିନ୍ତୁ ସେଇ ତଥାକଥିତ କଥାଟିକୁ ଅନେକ ସମୟରେ ଆମ କାନରେ ବାଜେ, ଦିଲ୍ଲୀ ବହୁ ଦୂର, ଅର୍ଥାତ୍ ଭାରତର ରାଜଧାନୀ ଉପାନ୍ତର କଥାକୁ କମ୍ ଶୁଣେ। ବିଜୁ ଜନତା ଦଳ ଏହି ବାର୍ତ୍ତାଟିକୁ ପହଞ୍ଚାଇବା ପାଇଁ ଚାହୁଁଛି, ଦିଲ୍ଲୀ ଆମ କଥା ଶୁଣୁନାହିଁ, ଚାଷୀଙ୍କୁ କୁଇଣ୍ଟାଲ ପିଛା 2930 ଟଙ୍କା ଦେବା ଉଚିତ, ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ସରକାର ଏଥିପାଇଁ ନିଷ୍ପତ୍ତି ନେଉ। କଥା କଥାରେ ନବୀନ ପୁଣି ଥରେ ଅର୍ଥନୈତିକ ସ୍ୱାଧୀନତାର କଥା କହିଛନ୍ତି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦେଇଥିବା ବାର୍ତ୍ତାକୁ ପୁଣି ଥରେ ଦୋହରାଇଛନ୍ତି। ଅନ୍ୟପଟରେ ଆଜି ସଚିବାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି କୃତ୍ରିମ ଧାନ ମଣ୍ଡି ତିଆରି କରି ଚାଷୀ ସମସ୍ୟା କଥା ଉଠାଇଛି। ମଣ୍ଡିରେ ଧାନ କିଣା ହୋଇପାରୁନାହିଁ ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ସୁରକ୍ଷା ବଳୟକୁ ଭାଙ୍ଗି ସଚିବାଳୟକୁ ପ୍ରବେଶ କରିବା ପାଇଁ ଯାଉଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ପୋଲିସ ଗିରଫ କରିଥିଲା। ବ୍ୟାପକ ଉତ୍ତେଜନା ଆଜି ରାଜଧାନୀରେ ଦେଖାଦେଇଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ରାଜଭବନ ସମ୍ମୁଖରେ ଚାଷୀ ପ୍ରସଙ୍ଗକୁ ନେଇ ବିକ୍ଷୋଭ ଜାରି ରହିଥିଲା। କଂଗ୍ରେସ ଦଳ ମଧ୍ୟ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା ସହ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ଦାବିକୁ ଜୋରଦାର କରିଛି। ଆମ ନେତା ବୁଝିଛନ୍ତି ଯେ ଓଡ଼ିଶାର ସଂଖ୍ୟାଧିକ ଲୋକଙ୍କର ବୃତ୍ତି ହେଉଛି କୃଷି, ଆଉ କୃଷକ ନ ଚାହିଁଲେ କେହି ସରକାରକୁ ଆସିପାରିବେ ନାହିଁ। ବିଜେଡି, ବିଜେପି ଆଉ କଂଗ୍ରେସ ଆପଣମାନଙ୍କୁ ଚାଷୀ ଆଉ ଚାଷର ଉନ୍ନତି ପାଇଁ ଯେଉଁ ମଡେଲ ଦେଖାଉଛନ୍ତି, ତା ଭିତରୁ କେଉଁ ମଡେଲଟି ଠିକ୍? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଦିଲ୍ଲୀରେ ସମାବେଶ କରିବା, ବିଜେପିର ବିକ୍ଷୋଭ ରାଜଧାନୀରେ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଏବଂ କଂଗ୍ରେସର କଡ଼ା ଟିପ୍ପଣୀ ଭିତରେ ରାଜନୀତିର ଫୋକସରେ ଚାଷୀ ରହିଛନ୍ତି। କାଳିଆ ଯୋଜନାରେ ଘରେ ଘରେ ଟଙ୍କା ପହଞ୍ଚାଇଥିବା ନବୀନ ପଟ୍ଟନାୟକଙ୍କ ସରକାର ଦିଲ୍ଲୀରେ ସମାବେଶ କରି ଚାଷୀ ଲଢ଼େଇକୁ ଆଉ ଗୋଟିଏ ପାଦ ଆଗକୁ ନେଇଛନ୍ତି। ବାକି ରହିଲା ମୋଦିଙ୍କର ପରବର୍ତ୍ତୀ ପଦକ୍ଷେପ ଏବଂ ରାହୁଲଙ୍କର ଋଣ ଛାଡ଼ ଯୋଜନା, ଯାହା ଆଗାମୀ ଦିନରେ ପୁଣି ଥରେ ସେ ଦୋହରାଇବେ ଓଡ଼ିଶାରେ। ଏହାରି ଭିତରେ ଚାଷୀ ଭୋଟର ଗତି କୁଆଡ଼େ ତାହା ନିର୍ଣ୍ଣୟ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଚାଷୀ ସରକାରକୁ ହଟେଇ ପାରେ, ସରକାରକୁ ପୁଣି ଥରେ ଜିତାଇ ପାରେ ଏବଂ ନେତାଙ୍କର ଭାଗ୍ୟ ଏବେ ଚାଷୀଙ୍କ ହାତରେ ବନ୍ଧା ପଡ଼ିଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି। ମୁଁ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଦିଲ୍ଲୀରେ ବିଜୁ ଜନତା ଦଳର ବଡ଼ ସମାବେଶ ଓଡ଼ିଶାକୁ ପ୍ରଭାବିତ କରିଛି କି ନାହିଁ? ଏତେ ଲୋକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାଇଛନ୍ତି, କୃଷି ଆଉ କୃଷକର କଥାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାର ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି କି କିଛି ପରିମାଣରେ, ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ମନୋରଞ୍ଜନ ବାବୁ ଦେଖନ୍ତୁ, କୃଷି ହେଉଛି ରାଜ୍ୟର ବିଷୟ। ଲୋକେ ଦାୟିତ୍ୱ ଦେଇଛନ୍ତି 18 ବର୍ଷ 19 ବର୍ଷ ହେଲାଣି ନବୀନ ବାବୁଙ୍କୁ। 4.5 କୋଟି ଓଡ଼ିଆ ଲୋକ ଦାୟିତ୍ୱ ଦେଇଛନ୍ତି, 117 ବିଧାୟକ ଦେଇଛନ୍ତି, 30 ସାଂସଦ ଦେଇଛନ୍ତି। ଲୋକଙ୍କର ଚାଷୀ ଚାଷର ଦାୟିତ୍ୱ ନେଲା ପରେ କାନ୍ଧରୁ ଖସେଇକି କୁମ୍ଭୀର କାନ୍ଦଣା ପାଇଁ ଦିଲ୍ଲୀ ଯାଇଛନ୍ତି।
ତ ଆପଣ ପ୍ରଭାବିତ ହେଇଛନ୍ତି କି ନାହିଁ ସମୀର ବାବୁ?
କହୁଛି,
ଆପଣଙ୍କ ସ୍ୱର ଟିକେ ସ୍ପଷ୍ଟ ହଉନି, ଦୟାକରି ଟିକେ ବଡ଼ ପାଟିରେ କହିବେ ସଚିତ ସମୀର ମହାନ୍ତି।
ବିଗତ ଦିନରେ ମନୋରଞ୍ଜନ ବାବୁ ବହୁତ ଏ ସାହଣ ମେଲା, ମେଲାଣି, କଳସ ଯାତ୍ରା ଏବଂ ସ୍ୱାଭିମାନ ଯାତ୍ରା ଓଡ଼ିଆବାସୀ ଦେଖିଛନ୍ତି। ଇଏ 117 ବିଧାୟକ ଦେଇ ସାରିଲା ପରେ 18 ବର୍ଷ ଭିତରେ ଆଜି ଓଡ଼ିଆ ଚାଷୀ ପ୍ରଶ୍ନ କରୁଛି, ଜବାବ ମାଗୁଛି, ତୁମେ କାହିଁକି ଜମିକୁ ପାଣି ଦେଇପାରିଲ ନାହିଁ? ଆଜି ପ୍ରଶ୍ନ କରୁଛି, ଆଜି କାହିଁକି 50 ଟଙ୍କା ମଣ୍ଡି ନଭେମ୍ବର 5ରୁ ଖୋଲି ତାଙ୍କୁ ଦେଇପାରୁନା। ମଣ୍ଡି ଖୋଲି ତୁମେ କିଣୁନାହଁ କାହିଁକି? ମଣ୍ଡି କାହିଁକି ତୁମେ ଏପର୍ଯ୍ୟନ୍ତ ଖୋଲି ପାରୁନାହଁ, ଯାହା ଫଳରେ ଚାଷୀ ଅଭାବୀ ବିକ୍ରି ହଉଛି, ବାହାରକୁ ଯାଉଛି? ତୁମେ କାହିଁକି ମିଲରଙ୍କ ସହିତ
କିନ୍ତୁ ଆପଣଙ୍କ ପାଇଁ ଯୋଉ ପ୍ରଶ୍ନଟି ରହିଛି ସମୀର ବାବୁ, ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି ବଢିବ ନାହିଁ? ଓଡ଼ିଶାର ବିଧାନସଭାରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯୋଉ ସଂକଳ୍ପ ପାରିତ ହୋଇଥିଲା 2930 ଟଙ୍କା, ତାକୁ କାହିଁକି କେନ୍ଦ୍ର ସରକାର ମାନିବେ ନାହିଁ, ଯୋଉଥିପାଇଁ ଆଜି ଦିଲ୍ଲୀରେ ସମାବେଶ ହେଉଛି? ଏ ପ୍ରଶ୍ନର ଉତ୍ତରଟି କଣ?
ଓଡ଼ିଶାର ଚାଷୀମାନଙ୍କୁ 2930 ଟଙ୍କା ଦବା ପାଇଁ କିଏ ମନା କଲା? କୋଉ ଚାଷୀ ମନା କଲା? କୋଉ ଦଳ ମନା କଲା? କାହିଁ କଲା ନାହିଁ?
ତାହେଲେ ଦଉନାହାନ୍ତି କାହିଁକି?
ଆଜି କଂଗ୍ରେସ ଏବଂ ବିଜୁ ଜନତା ଦଳ ଦୁଇ ପଟ୍ଟନାୟକ ପରିବାର ଚାଷୀଙ୍କୁ ଆଜି ହତାଶ କରିଛନ୍ତି, ଆଜି ହତାଶ କରିଛନ୍ତି ଚାଷୀମାନଙ୍କୁ। ନବୀନ ବାବୁ କେବେ କୌଣସି ଚାଷୀ ପରିବାରକୁ ଯାଇଛନ୍ତି କି? ନବୀନ ବାବୁ ରାଜ୍ୟରେ କେତେ ପ୍ରକାର ଧାନ ହଉଛି ଜାଣିଛନ୍ତି କି? ଲଙ୍ଗଳ, କଣ୍ଟି, ବିହନ ଦେଖିଛନ୍ତି କି? କଳିଆ କଣ, ଚାଷର ସିଜିନ ରବି ଆଉ ଆପଣ ଖରିଫରେ କଣ କରାଯାଏ, କୋଉ ମାସରେ হয়, ଏକଥା ଜାଣିଛନ୍ତି କି? ଚାଷୀ ପରିବାରର ଦୁଃଖକୁ ଅନୁଭବ କରିଛନ୍ତି କି?
ହଁ, ନବୀନ ପଟ୍ଟନାୟକ ଚାଷୀ ନୁହନ୍ତି, ଲଙ୍ଗଳ କ'ଣ ଜାଣିନାହାନ୍ତି, ଜମି କ'ଣ ଜାଣିନାହାନ୍ତି, ହଳ ବଳଦ କିଛି ଜାଣିନାହାନ୍ତି। କିନ୍ତୁ ଆଜି ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ ତାଙ୍କର କର୍ମୀମାନଙ୍କୁ ସାଙ୍ଗରେ ନେଇ ନରେନ୍ଦ୍ର ମୋଦିଙ୍କୁ ପ୍ରଭାବିତ କରିବା ପାଇଁ। ସେ ତ ସସ୍ମିତ ପାତ୍ର, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଲା ଯେ ଓଡ଼ିଶାରେ ମଣ୍ଡି ଖୋଲୁନି, ମଣ୍ଡିରେ ଧାନ ବିକ୍ରି ହେଉନି, ସେଥିପାଇଁ କୃତ୍ରିମ ଧାନ ମଣ୍ଡି ଆଜି ତିଆରି ହେଇଥିଲା ସଚିବାଳୟ ଆଗରେ, ତ ଆପଣ ତ ଧାନ କିଣି ପାରୁନାହାନ୍ତି, ଦିଲ୍ଲୀ କାହିଁ ଯାଉଛନ୍ତି?
ମନୋରଞ୍ଜନ, ପ୍ରଥମେ ମୁଁ ପ୍ରାମାଣିକ ଯେଉଁ ଆପଣଙ୍କର ରହିଛି ବେସିକ୍ ଯେଉଁ ଇସ୍ୟୁଟା ରହିଥିଲା ଆଜିର ଯେଉଁ ଡିବେଟ୍ର ରହିଥିଲା କି 2930 ଟଙ୍କା, ମୁଁ ସେଇଠୁ ଆରମ୍ଭ କରିବି, ମଣ୍ଡି ପର୍ଯ୍ୟନ୍ତ ଆପଣଙ୍କ ସହିତ ଯିବି। ପ୍ରଥମ ବିଷୟ ହେଉଛି 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯିବ କେନ୍ଦ୍ର ଦ୍ୱାରା ବୋଲି କ'ଣ ଖାଲି ବିଜୁ ଜନତା ଦଳ କହିଥିଲା? ମୋର ଯାହା ମନେ ପଡ଼ୁଛି, 2 ବର୍ଷ ତଳେ ପବିତ୍ର ବିଧାନସଭାରେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ମାନ୍ୟବର ବିଧାୟକମାନେ ନିଷ୍ପତ୍ତି କରିଥିଲେ ସର୍ବସମ୍ମତି କ୍ରମେ କି କେନ୍ଦ୍ରକୁ ଆମେ ଗୋଟିଏ ପଠେଇବା ହାଉସ୍ କମିଟି ଏବଂ ହାଉସ୍ କମିଟି ଯାଇକରି ଦାବି ଉପସ୍ଥାପନ କରିବ ମାନ୍ୟବର ବିଧାନସଭାର କି ଆପଣଙ୍କର ଏମ୍ଏସ୍ପି କିମ୍ବା ସର୍ବନିମ୍ନ ମୂଲ୍ୟ ପ୍ୟାଡିର, ଧାନର ହବ 2930 ଟଙ୍କା। ଯଦି ଏଇଟା ସତ, ଯଦି ଏଇଟା ଠିକ୍, ତାହେଲେ ଆଜି ଭାରତୀୟ ଜନତା ଯାହା କହୁଛି ସେଟା ଭୁଲ। କାରଣ ଯଦି ସେତେବେଳେ ମାନ୍ୟବର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ନିଜେ ସ୍ୱୀକୃତି ପ୍ରଦାନ କରୁଥିଲେ କି 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେବା କଥା ଏବଂ ଏହାକୁ ଧାର୍ଯ୍ୟ ରାଜ୍ୟ କରିପାରିବ ନାହିଁ, କେନ୍ଦ୍ର କରିବ, ଏବଂ ସେଥିପାଇଁ ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ଗୋଟିଏ ହାଉସ୍ କମିଟି ଗଠନ କରାଗଲା ଏବଂ ସିଏ ସମୟ ମାଗିବ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ। ଯଦି ଏଇଟା ସତ ଥିଲା ପବିତ୍ର ବିଧାନସଭାରେ, ତାହେଲେ ଆଜି ଭାରତୀୟ ଜନତା ପାର୍ଟି ଯାହା କହୁଛି ସେଟା ମିଛ କହୁଛି, ଏଟା ସ୍ପଷ୍ଟ ଜଣାପଡ଼ିଲା।
ସସ୍ମିତା ବାବୁ, ଆପଣ ଯାହା ସଂକଳ୍ପ ଏଠି ପାସ୍ କରୁଛନ୍ତି, ଦିଲ୍ଲୀ ସରକାର କ'ଣ ମାନିବା ପାଇଁ ବାଧ୍ୟ? ଆପଣ ପରା ସ୍ୱତନ୍ତ୍ର କ୍ୟାଟେଗୋରୀ ରାଜ୍ୟ ପାଇଁ ସ୍ୱତନ୍ତ୍ର ପାହ୍ୟା ଓଡ଼ିଶାକୁ ମିଳୁ ବୋଲି ସଂକଳ୍ପ ବହୁ ଦିନ ତଳେ କରିଥିଲେ, ଆଜି ପର୍ଯ୍ୟନ୍ତ ହେଇପାରିନି।
ମୁଁ ବଢିଆ ବଢିଆ
ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ବିଧାନସଭା ଭାରତବର୍ଷର ବିଧାନସଭା ଭିତରୁ ଗୋଟିଏ? ତ ଭାରତବର୍ଷର ବିଧାନସଭାର ବିଭିନ୍ନ ରାଜ୍ୟରେ ବିଭିନ୍ନ ସଂକଳ୍ପ ଗୃହୀତ ହେଉଛି, ଦିଲ୍ଲୀର ସରକାର କ'ଣ ସବୁ ସଂକଳ୍ପକୁ ମାନିବା ପାଇଁ ବାଧ୍ୟ କି?
ଆପଣ ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଦୁଇଟା ଯାକର ଆପଣଙ୍କୁ ଉତ୍ତର ଦେଉଛି। ପ୍ରଥମ ଆପଣ କହିଲେ କି ଯଦି ସ୍ପେଶାଲ କ୍ୟାଟେଗୋରୀ ବିଷୟରେ ଆପଣ କହୁଛନ୍ତି ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଦିଆଯାଉ, ଏଇଟା କ'ଣ କେନ୍ଦ୍ର ସରକାର ମାନିବା ଦରକାର? ମୁଁ ଟିକେ ଫେରି ନେବି ଆପଣଙ୍କୁ 2014ର ଇଲେକ୍ସନ ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟିର 1 ନମ୍ବର ପୃଷ୍ଠାର 1 ନମ୍ବର ପଏଣ୍ଟରେ ଭାରତୀୟ ଜନତା ପାର୍ଟି କହିଲା, ଆମେ ସରକାରକୁ ଆସିଲେ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଓଡ଼ିଶାକୁ ଦେବୁ। ମିଛ କହୁଛି କି? ମିଛ ତ କହୁନି, ସତ କଥା। ଯଦି ଏଇଟା ସତ, ତାହେଲେ ପବିତ୍ର ବିଧାନସଭାରେ କ'ଣ ହେଲା ନ ହେଲା ସ୍ପେଶାଲ କ୍ୟାଟେଗୋରୀ ବିଷୟରେ ତ ଗୋଟେ ପ୍ରସଙ୍ଗ। ଏଠି ତ ଭାରତୀୟ ଜନତା ପାର୍ଟି ହାତ କାଟିକିରି ଲେଖିକିରି ଦେଲା କି ଆଜ୍ଞା ଆମେ ସରକାରକୁ ଆସିଲେ ଦେବୁ ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ, କାହିଁକି ଦଉନାହାନ୍ତି? ଏବେ ଦ୍ୱିତୀୟ ପ୍ରସଙ୍ଗ ଅବି ଆସନ୍ତୁ, ଆପଣଙ୍କ ପ୍ରସଙ୍ଗ ରହିଲା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ। କୁହାଗଲା ନାହିଁ ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣ ଏଇଠି ପାରିତ କଲେ ହେଲେ କ'ଣ ହେଲା, ଏଇଟା କ'ଣ ଦରକାର ଅଛି ସମଗ୍ର ଭାରତ ବର୍ଷର ନେବା? ଠିକ କଥା ଆଜ୍ଞା। ତାହେଲେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ମାନେ ଯେଉଁମାନେ ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲେ, ଆଜି ସେମାନେ ଯାଇକରି କେନ୍ଦ୍ରରେ କହୁନାହାନ୍ତି? କୁହନ୍ତୁ ତ। କାଲି କେନ୍ଦ୍ର ସରକାର ତ ଅନେକ ପ୍ରକାର ବିଷୟ ଆମର କାଟି ଦେଇଛନ୍ତି, କେବିକେ ଯୋଜନା କାଟିଦେଲେ, ଆଇଏପି ଯୋଜନା କାଟିଦେଲେ, ବିଆରଜିଏଫ କାଟିଦେଲେ, 33 ଯୋଜନା କାଟିଦେଲେ, ଏସବୁ କଟା ଯୋଜନା ଆଜ୍ଞା।
କଟା ଓକେ, କିନ୍ତୁ ସସ୍ମିତା ବାବୁ, ଆପଣ ଯୋଉ କଟନୀ ଛଟନୀ କଥା ଯୋଉ ଚାଲିଛି ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆଉ ଧାନ ଆପଣ କିଣି ପାରୁନାହାନ୍ତି ମଣ୍ଡିରେ ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରୁଛି।
କଥା ହଉଛି କଣ ନିଶ୍ଚୟ।
ଆଜି କୃତ୍ରିମ ଧାନ ମଣ୍ଡି ତିଆରି ହେଇଥିଲା ଭୁବନେଶ୍ୱରରେ। ତ ଏ କଥାଟି କ'ଣ? ଆପଣ ଧାନ କିଣି ନପାରି, ଚାଷୀର ବିଲକୁ ପାଣି ନ ଦେଇପାରି ଦିଲ୍ଲୀ ଯାଉଛନ୍ତି ଦାବି କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ପାଖକୁ। ନିଜ କାମ ଏଠି ନ କରି ଓଡ଼ିଶାରେ ଆପଣ ଦିଲ୍ଲୀ ଯାଉଛନ୍ତି ଦାବି ଜଣାଇବା ପାଇଁ।
ଏକ୍ସେଲେଣ୍ଟ ପ୍ରଶ୍ନ, ମୁଁ ତାର ଉତ୍ତର ଦେଉଛି। କୁହାଗଲା କି ନାଇଁ, ଆମେ ଧାନ କିମ୍ବା ଆପଣଙ୍କ ଚାଷ ଜମିକୁ ଆମେ ଜଳ ଯୋଗେଇନୁ, ଓକେ। ଆମେ କୌଣସି ଭାବରେ ଲାଭ କରିନୁ, ଓକେ। ତାର ଦୁଇଟା ମୁଁ ଆପଣଙ୍କୁ ଉଦାହରଣ ଦେଉଛି। କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ CSO, ସେ ନିଜେ କହିଲେ ତାଙ୍କ ରିପୋର୍ଟରେ କି ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଇଛି। ମୁଁ ମିଛ କହୁନି ତ ଆଜ୍ଞା? CSO କହିଛି, କେନ୍ଦ୍ର ସରକାରଙ୍କର ସଂସ୍ଥା, କି ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି। ଆଉ ଥରେ କେନ୍ଦ୍ର ସରକାରଙ୍କର ହିଁ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ସ୍ୱୀକାର କରିଛି, ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ସ୍ୱୀକାର କରିଛନ୍ତି କି ଉତ୍ପାଦନ ଡବଲ ହେଇଛି। ଏଟା ବି ସତ। ସୋ ଉତ୍ପାଦନ ଯୋଉ ରାଜ୍ୟରେ ଡବଲ ହଉଛି, ଚାଷୀଙ୍କ ଆୟ ଯୋଉ ଜାଗାରେ ଡବଲ ହଉଛି, ମୁଁ ରାଜ୍ୟ ସରକାରଙ୍କ ତଥ୍ୟ କହୁନି ଆଜ୍ଞା, କେନ୍ଦ୍ର ସରକାରଙ୍କର ହିଁ ତଥ୍ୟ କହୁଛି। ଯଦି ଏଇଟା ସତ ହେଇଥାଏ, ତାହେଲେ ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କାନ୍ଦୁନି କି?
ତ ମଣ୍ଡିରୁ କାହିଁ ଧାନ କିଣୁନାହାନ୍ତି ଆପଣ?
ମୁଁ ଆଗେ ତାର ପ୍ରଶ୍ନକୁ ଆସୁଛି। କଥା ହଉଛି, ମଣ୍ଡିରୁ ଧାନ ନିଆଯାଉନି, ଏଇଟା କ'ଣ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା? ଆପଣ ଯଦି ଦେଖିଥିବେ ଡିବେଟ୍ ଯେତେ ଆମେ 4.5 ବର୍ଷରେ କରିଛେ ପର୍ଯ୍ୟନ୍ତ, ଖରିଫ ଋତୁ ହଉ କି ରବି ଋତୁ ହଉ, ପ୍ରତିଥର ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ କୁହନ୍ତି ମଣ୍ଡି ଖୋଲା ହେଇନାହିଁ, କୌଣସି ବିକ୍ରି ହଉନାହିଁ, କିଛି ହଉନାହିଁ। ଏଟା ଜେନେରାଲି ଷ୍ଟାଣ୍ଡାର୍ଡ ଥାଏ। ତାହେଲେ ଏଇଠି ପ୍ରଶ୍ନ ହଉଛି, ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ ଯୋଉ ଲକ୍ଷ ଲକ୍ଷ ଟନ୍ର ଯୋଉ ଧାନ ଆପଣଙ୍କର କ୍ରୟ କରାଯାଉଛି ଏବଂ ସେଥିପାଇଁ ପିପା ସିଷ୍ଟମରେ କରାଯାଉଛି, ଯୋଉ ଧାନ ଗୁଡାକ ଆସୁଛି ଗୋଦାମକୁ, ଏଇଟା ପବନରେ ଆସୁଛି ନା କିଛି ବାସ୍ତବିକତା ଅଛି ସେ ଧାନର? ଯଦି ଆପଣ କହୁଛନ୍ତି
ସସ୍ମିତା ବାବୁ, ଆମେ ତ ଦେଖୁଛୁ, ଟେଲିଭିଜନ କ୍ୟାମେରା ଦେଖୁଛି ଯେ ଅନେକ ଜାଗାରେ ଚାଷୀ ରାତି ଅନିଦ୍ରା ହେଉଛନ୍ତି। ଅନେକ ଜାଗାରେ ଆମେ ଦେଖୁଛୁ କିଲୋମିଟର ବ୍ୟାପୀ ଚାଷୀମାନେ ଅପେକ୍ଷା କରୁଛନ୍ତି କୋଉଦିନ ଧାନ ବିକ୍ରି ହେବ। ଏକଥା କ'ଣ ମିଛ?
ନାଇଁ ଆଜ୍ଞା, ମୁଁ ଜମା କହୁନି କି ସବୁ ଜାଗାରେ ଏଇ ପ୍ରକାର ଗୋଟେ ବିଷୟ ଅଛି। କିନ୍ତୁ ଯେତେବେଳେ ଆମେ କହୁଛେ କି ଏଇ ଯୋଉ ଆପଣ ଦେଖୁଛନ୍ତି ଟିଭିରେ, ଏଇଟା ସମଗ୍ର ଓଡ଼ିଶା ରାଜ୍ୟର ଚିତ୍ର, ସେଥିରେ ମୁଁ ଏକମତ ହେଇପାରୁନି। ମୁଁ ଜମା ଆପଣଙ୍କୁ କହୁନାହିଁ କି କୌଣସି ଜାଗାରେ ଠିକ ଭୁଲ ହଉନାହିଁ ବୋଲି।
ସମୀର ବାବୁ।
ଯୋଉ ଜାଗାରେ ଭୁଲ ହଉଛି ତାକୁ ରାଜ୍ୟ ସରକାର ଠିକ କରିବେ।
ସମୀର ବାବୁ, ଓଡ଼ିଶା ବିଧାନସଭାରେ ଯୋଉ ସଂକଳ୍ପ ପାରିତ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏକମତ ଥିଲେ କି ନାହିଁ?
ଦେଖନ୍ତୁ
2930 ଟଙ୍କା।
ନାଇଁ, ସସ୍ମିତ ବାବୁ ଅନେକ ଆଙ୍କଡ଼ା ଦେଲେ ଏବଂ ତାଙ୍କୁ ଲୋକ ଦର୍ଶକ ମଧ୍ୟ ଦେଖୁଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ସସ୍ମିତ ବାବୁଙ୍କୁ ପଚାରୁଛି। ଲମ୍ବା ସମୟ ଧରି 117 ବିଧାୟକ ଓଡ଼ିଶା ଲୋକ ଦାୟିତ୍ୱ ଦେଲେ ନବୀନ ବାବୁଙ୍କୁ। ଗତ ଏପ୍ରିଲ ମାସରେ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ 8ଟି ମେଜର ଇରିଗେସନ ପ୍ରୋଜେକ୍ଟ, ବୃହତ ଜଳସେଚନ ପ୍ରକଳ୍ପ, 9ଟି ମିଡିୟମ ମଧ୍ୟମ ଜଳସେଚନ ପ୍ରକଳ୍ପ, 165ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏପ୍ରିଲ ମାସରେ 2018 ଏପ୍ରିଲରେ ବିଧାନସଭାରେ ଉତ୍ତର ରଖିଲେ। ଗୋଟିଏ ବି ପୂର୍ଣ୍ଣାଙ୍ଗ ହେଇନାହିଁ।
ତା ଧାନ କେମିତି ଡବଲ ହେଲା ଉତ୍ପାଦନ?
କାରଣ ଦର୍ଶେଇଲେ ଲ୍ୟାଣ୍ଡ ଆକ୍ୱିଜିସନ, ଭୂମି ଅଧିଗ୍ରହଣର ସମସ୍ୟା ଏବଂ ତାର ପ୍ରାଇସ୍ ଏସ୍କାଲେସନ, ଦର ବୃଦ୍ଧି ଘଟିଗଲା। ତ ଯିଏ 19 ବର୍ଷ ଭିତରେ 165 ଏବଂ ଇଏ 8, 9 ଏଇଭଳି ଆପଣଙ୍କର ଯଦି ହିସାବ କରାଯାଏ 170ଟି ଜଳସେଚନ ପ୍ରକଳ୍ପ କରିପାରିଲେ ନାହିଁ।
ସସ୍ମିତ-
ଇଏ କୋଉ ଭଳିଆ ପାରିବାର ସରକାର?
ପ୍ରଶ୍ନ ପଚାରୁଛି, ଉତ୍ତର ରଖ।
ପ୍ରଥମ।
ନା, ଏଠି ସମୀର ବାବୁ, ତାହେଲେ କେନ୍ଦ୍ର ସରକାର କେମିତି କହିଲେ ଯେ ଉତ୍ପାଦନ ବଢିଗଲା ବୋଲି, ଚାଷୀର ଆୟ ଦ୍ୱିଗୁଣ ହେଇଗଲା ବୋଲି ଓଡ଼ିଶାରେ?
ଯେତେବେଳେ ନାଇଁ, କହିଲେ ମନୋରଞ୍ଜନ ବାବୁ, ମୁଁ ଟିକେ ଉତ୍ତର ଦେଇସାରେ। କହିଲେ ଧାନ ପବନରେ ଆସୁଛି। ମୁଁ ମାନୁଛି ସସ୍ମିତ ବାବୁଙ୍କର ଇଏ ପବନରେ ଧାନ ଆସୁନି, ଇଏ ହଉଛି ମିଲର ଆଉ ସରକାରଙ୍କର ଯୋଉ ମଧୁଚନ୍ଦ୍ରିକା, ଯୋଉ କଳାକନା ଚାଷୀଙ୍କ ଘରେ ବୁଲେଇକି ଆଜି ଯୋଉ ଦଣ୍ଡି କଟନୀ ଛଟନୀ କଥା କହୁଥିଲେ, ଇଏ ଦଣ୍ଡି ମରା ସରକାର ଏବଂ ସମ୍ପୂର୍ଣ୍ଣ ରୂପେ କଳା ବଜାରର ପସରା ମେଲେଇକି ଇଏ କଳା ଟଙ୍କା ନେଇକି ଦିଲ୍ଲୀ ଯାଇଛନ୍ତି ଇଏ ପିକନିକ କରିବା ପାଇଁ।
ପବନରେ।
ଆପଣ ଦାୟିତ୍ୱ ଲୋକେ ଦେଲେ, ଲୋକେ କୁମ୍ଭୀର କାନ୍ଦଣା ଦେବା ନାହିଁ। ଲୋକ ଦେଖିଛନ୍ତି କଳସ ଯାତ୍ରା, ଲୋକ ଦେଖିଛନ୍ତି ସାହାଣ ମେଲା। ଏଠି ଚାଷୀମାନଙ୍କୁ ଆକ୍ରୋଶର ଶିକାର ହେଇଛନ୍ତି ଏବଂ ସମ୍ମୁଖୀନ ହେବା ପାଇଁ ସେଥିପାଇଁ ଦିଲ୍ଲୀ ଯାଇଛନ୍ତି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ସସ୍ମିତା ବାବୁ, ପିକନିକ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ବିଜେଡି ନେତାମାନେ, ନେତ୍ରୀମାନେ ପିକନିକ କରିବା ପାଇଁ ଯାଇଛନ୍ତି।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ପ୍ରଶ୍ନର ଉତ୍ତର ଦେବା ଆଗରୁ ଯୋଉ ପ୍ରଶ୍ନଟି ଆପଣ ପଚାରୁଥିଲେ ସମୀର ବାବୁକୁ ଏବଂ ଅତି ଚତୁରତାର ସହିତ ତାର ସେ ଉତ୍ତର ଆପଣ ପାଇଲେ ନାହିଁ, ସେ ଉତ୍ତର ଦେଲେ ନାହିଁ। ସେ ପ୍ରଶ୍ନଟି ଆଉଥରେ ଟିକେ ପଚାର, କାରଣ ସେ ମୋତେ ଗୋଟେ ପ୍ରଶ୍ନ କଲେ, ମୁଁ ସେ ପ୍ରଶ୍ନର ଉତ୍ତର ଦେବି ଜଳସେଚନ ଉପରେ। କିନ୍ତୁ ଆପଣଙ୍କର ଗୋଟେ ସରଳ ପ୍ରଶ୍ନ ଥିଲା କି ମାନ୍ୟବର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ସର୍ବସମ୍ମତି କ୍ରମେ 2930 ଟଙ୍କା କହିଥିଲେ ନା କହିନଥିଲେ?
ନାଇଁ, ଏପ୍ରିଲ ମାସରେ ଦେଇଥିଲେ।
ସେଟା ସେ ଏଡ଼େଇ ଗଲେ। ସତ୍ସାହସ ନାହିଁ ଭାରତୀୟ ଜନତା ପାର୍ଟିର ସତ କଥା ଆଜି କହିବା ପାଇଁ। ଆପଣଙ୍କର ପ୍ରଶ୍ନ ଅତି ସରଳ ଥିଲା, ଯଦି 2930 ଟଙ୍କା ଆପଣଙ୍କ ସର୍ବନିମ୍ନ ମୂଲ୍ୟ ପାଇଁ ଆପଣ ଧାର୍ଯ୍ୟ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟି ଲୁଚକାଳି କେତେବେଳେ କାହିଁ ଖେଳୁଛି? ସତ୍ସାହସ କାହିଁକି ନାହିଁ ସାମ୍ନାରେ ଆସି କହିବା ପାଇଁ?
କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ ସମୀର ବାବୁ। 29 30 ପ୍ରସଙ୍ଗରେ ବିଜେପି ଏକମତ ଥିଲା କି ନାହିଁ?
ଆପଣ ଦେଖନ୍ତୁ, ଅନେକ ସମୟରେ ଓଡ଼ିଶା ବିଧାନସଭାରେ ଯେତେବେଳେ ଖଣି କଥା ଏଠି ଆଲୋଚନା ହୁଏ, ସେତେବେଳେ ବିଧାନସଭାରେ ସାପ ପଶିଯାଏ।
ନେଇକି ଯାଉଛନ୍ତି?
ଯେତେବେଳେ ଏଠି ବମିଖାଲର ଇଏ ପୋଲ ଭୁଷୁଡି ପଡେ, ସେତେବେଳେ ପେଟ୍ରୋଲ ଡିଜେଲର କଥା କୁହାଯାଏ। ସେତେବେଳେ ଏଠି
ନା, ଆପଣ 2930ରେ ରାଜି ହେଇଥିଲେ କି ନାହିଁ?
ସେତେବେଳେ ଏଠି ଗାନ୍ଧୀ ମୂର୍ତ୍ତି ତଳେ 117 ବିଧାୟକ ଜିତିଥିବା ଦଳ ନବୀନ ବାବୁଙ୍କର ପହଞ୍ଚି ଯାଆନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ଯେତେବେଳେ ବିଜେପୁର ନିର୍ବାଚନ ନିର୍ବାଚନରେ
ନା, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ, ସମୀର ବାବୁ। ସମୀର ବାବୁ, କାଇଣ୍ଡଲି। ସମୀର ବାବୁ, ପଏଣ୍ଟ ହଉଛି ଏ ଯୋଉ 2930 ପ୍ରସଙ୍ଗ, ଯୋଉଥିପାଇଁ ଆଜି ବିଜେଡି ଦିଲ୍ଲୀ ଯାଇଛି, ସେ 2930 ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏକମତ ଥିଲେ କି ନାହିଁ?
ଦିଆଯାଏ ନାହିଁ। ତ ସେଭଳି ଦଳକୁ କଣ କୁହାଯିବ? ଇଏ ଯୋଉଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରେଇଛନ୍ତି, ଆଉ ଯୋଉଭଳି ଭାବରେ ନବୀନ ବାବୁ ଏଠି ବହୁ ନାଟକ କରେଇ ସାରିଲେଣି।
କହିବେ ନାହିଁ, ସେ ଉତ୍ତର ଦେବେ।
ଏଠି କୃଷି କ୍ରମଣ ପାଇଲେ ଯାହାର ଜଳସେଚନ ନଥାଇ ଅଣ ଜଳସେଚିତ ଜମିରେ ରାମ ଭରସାରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ ତାର ପରିଶ୍ରମ କରି ଉତ୍ପାଦନ କଲାବେଳେ ଏଠି
ନାଇଁ, ବୁଝା ପଡୁଛି ସମୀର ବାବୁ, ଟିକେ ପଏଣ୍ଟକୁ ଆସନ୍ତୁ କାଇଣ୍ଡଲି। ସମୀର ବାବୁ, 2930 ପ୍ରସଙ୍ଗରେ, ଯୋଉ ପ୍ରସଙ୍ଗରେ ଆଜି ବିଜେଡି ନେତାମାନେ ଦିଲ୍ଲୀରେ ଅଛନ୍ତି, ସେଇ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ହଁ କହିଛି କି ନାହିଁ?
ଆପଣ ଦେଖନ୍ତୁ, ବିଧାନସଭାରେ ଆମେ ଚାହୁଁଛୁ ଓଡ଼ିଶା ଚାଷୀ 2930 ଦିଅନ୍ତୁ, କିନ୍ତୁ ଇଏ କୋଉ ବହିରେ, କୋଉ ସମ୍ବିଧାନରେ ଲେଖା ହେଇଛି ରାଜ୍ୟର ଚାଷୀଙ୍କୁ କେବଳ କେନ୍ଦ୍ର ସରକାର ଦେବେ?
Very good.
ଲୋକ ଦାୟିତ୍ୱ ଦେଇଥିଲେ, ଆମେ ନିଶ୍ଚିତ ଦବୁ।
ତାର ଉତ୍ତର।
ଆମେ ଯେତେବେଳେ ଏଠି ଦାୟିତ୍ୱ ନବୁ, ଆମେ ଓଡ଼ିଶାର ଚାଷୀଙ୍କୁ ଦବୁ। କାହା ବାରଣ୍ଡାରେ କାନ୍ଦିବା ପାଇଁ
କିନ୍ତୁ ଏ 2930 ନିଷ୍ପତ୍ତିଟା କେନ୍ଦ୍ର ସରକାର ନେବେ ବୋଲି ଆପଣ ହଁ କହିଥିଲେ।
ଆପଣ
2930ରେ ରାଜ୍ୟ ସରକାରଙ୍କର ଭାଗ ନାହିଁ। ଆପଣ ସେ ସଂକଳ୍ପରେ ଲେଖିଛନ୍ତି କି ବୋନସ ଟଙ୍କା ମଧ୍ୟ ରାଜ୍ୟ ସରକାର ଦଉ ବୋଲି?
ଆପଣ ସୋହଲାରେ
ଏକଥା ତ ନାହିଁ।
ନାଇଁ, ନାଇଁ, ଆପଣ
ସେ ସଂକଳ୍ପରେ ଅଛି ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ଦେବେ ଆଉ କେନ୍ଦ୍ର ସରକାର ଦେବା ଉଚିତ ବୋଲି ସଂକଳ୍ପରେ ଆପଣ ହଁ କହିଛନ୍ତି।
ଆପଣ ସଂକଳ୍ପ ଅଛି, ଆପଣ ନିଜେ ବି ଜାଣିଛନ୍ତି, ସଂକଳ୍ପ ବିଭିନ୍ନ ବିଧାନସଭାରେ ରାଜ୍ୟରେ ପାରିତ କରାଯାଏ। ଏଠି କୋଉଠି ମନା ହେଇଛି 2930 ଟଙ୍କା ନବୀନ ବାବୁ ଚାଷୀକୁ ଦେଲେ ନବୀନ ବାବୁଙ୍କ ଫାଶୀ ହେଇଯିବ?
କିନ୍ତୁ ଆପଣ କଣ ସଂକଳ୍ପରେ ସେୟା କହିଛନ୍ତି?
ଫାଶୀ ହଉ।
ନବୀନ ପଟ୍ଟନାୟକ ସଂକଳ୍ପରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଏଇ ଟଙ୍କା ଦେବା ଉଚିତ ବୋଲି ଏମଏସପି।
ନାଇଁ, ଆପଣ ଜାଣିଛନ୍ତି, ନାଇଁ,
କହିଛନ୍ତି କେନ୍ଦ୍ର ସରକାର ଟଙ୍କା ଦିଅନ୍ତୁ, ଏମଏସପି କେନ୍ଦ୍ର ସରକାର ଦିଅନ୍ତି।
ଦର୍ଶକଙ୍କୁ ଆଉ ବିଭ୍ରାନ୍ତ ମନୋରଞ୍ଜନ ବାବୁ କରନ୍ତୁ ନାହିଁ। ମୁଁ ମନା କରୁନାହିଁ।
କିଏ ବିଭ୍ରାନ୍ତ କରୁଛନ୍ତି? ଆପଣ ସତ କଥା ଖାଲି ମୁଁ ଟିକେ let me allow.
ଭାରତୀୟ ଜନତା ପାର୍ଟି ସଂକଳ୍ପ ପାରିତ କରିଛି, ଏଥିରେ 2930 ଚାଷୀ ପାଆନ୍ତୁ, କିନ୍ତୁ କିଏ ଦବ? ଏଥିରେ ରାଜ୍ୟର ଯେତିକି ନବୀନ ବାବୁ ଅନ୍ୟ ଯେତେବେଳେ ମହିଳା ବିଲ୍ ଜାଣିଛନ୍ତି, ନବୀନ ବାବୁ ମହିଳା ବିଲ୍ କେବଳ ଭୋଟ ପାଇଁ ନେଇଛନ୍ତି।
ମୁଁ ଟିକେ respond କରିବାକୁ ଦିଅନ୍ତୁ ମନୋରଞ୍ଜନ ଭାଇ।
ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଲେ କାହିଁକି ଅନ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କୁ 2930 ଟଙ୍କା ମିଳୁନି ବୋଲି କାହିଁକି ମନ୍ତ୍ରୀ ମାନଙ୍କୁ
ମତେ ଟିକେ allow କରିବେ ମନୋରଞ୍ଜନ ଭାଇ, let me respond, let me respond.
Okay, ସସ୍ମିତା Sasmita ବାବୁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ନାଇଁ, କଥା ହଉଛି ତାଙ୍କୁ କିଛି କହିବାର ନାହିଁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ କହିବାର ଅଛି, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ମୁଖା ଖୋଲିଛି। କି ପ୍ରକାର ଭାବରେ ପବିତ୍ର ବିଧାନସଭାରେ 2930 ଟଙ୍କା ସେମାନେ ପାରିତ କରେଇଥିଲେ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ସର୍ବସମ୍ମତି କ୍ରମେ, ସବୁ ବିଧାୟକମାନେ ସର୍ବସମ୍ମତି କ୍ରମେ କହିଥିଲେ 2930 ଟଙ୍କା କରାଯାଉ। ଆଜି ତାକୁ କି ପ୍ରକାର ଭାବରେ ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ସେତେବେଳେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ଗୋଟିଏ ହାଉସ୍ କମିଟି ହେବ, ସେ ହାଉସ୍ କମିଟି ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ସମୟ ମାଗିବ କେନ୍ଦ୍ର ସରକାରଙ୍କ ପାଖରୁ ଏବଂ ହାଉସ୍ କମିଟି ଉପସ୍ଥାପନ କରିବ। ଆଜି ଭାରତୀୟ ଜନତା ପାର୍ଟି କହୁଛି ନାହିଁ ନାହିଁ, 2930 ଟଙ୍କା ବିଷୟରେ ସିଏ ନବୀନ ବାବୁ କାହିଁକି ଦେବେ ନାହିଁ? ଆରେ କହିଲେନି କାହିଁକି ଆଜ୍ଞା?
ଆଇଦର ଯଦି ସେତେବେଳେ ସତ କହିଥିଲେ, ଆଜି ମିଛ କହୁଛନ୍ତି। ଯଦି ସେତେବେଳେ ମିଛ କହୁଥିଲେ, ତାହେଲେ ଆଜି ସତ କହୁଛନ୍ତି। ଭାରତୀୟ ଜନତା ପାର୍ଟି ମିଛୁଆ ଦଳ ବୋଲି ଆଜି ପ୍ରମାଣିତ ହେଲା। ଚାଷୀଙ୍କର ହକ୍ ବିଷୟରେ ଯେତେବେଳେ କଥା ଆସୁଛି, ଆପଣ କହୁଛନ୍ତି ପିକନିକ ହଉଛି। ଆଉ ଆପଣଙ୍କର ଯୋଉ 4000 କୋଟି ଟଙ୍କା ଖର୍ଚ୍ଚ କଲେ ଆପଣ ହୋର୍ଡିଂ ଲଗେଇବା ପାଇଁ, ଗ୍ୟାସ୍ ସିଲିଣ୍ଡର ଦେଖେଇବା ପାଇଁ, ସେ ଗ୍ୟାସ୍ ସିଲିଣ୍ଡର ପାଇଁ 4000 କୋଟି ଟଙ୍କା ଆପଣ ଖର୍ଚ୍ଚ କଲେ, ମୁହଁକୁ ଲାଜ ଲାଗିଲାନି ଭାରତୀୟ ଜନତା ପାର୍ଟିର? ଆପଣ କହୁଛନ୍ତି ଓଡ଼ିଶାର ବିକାଶ ବିଷୟରେ, ଏଇଠି ଓଡ଼ିଶା ପାଇଁ ଯୋଉ ସିଏସ୍ଆର୍ ଫଣ୍ଡ ଆସୁଛି, ହରିଲୁଟ୍ କରୁଛନ୍ତି ଆପଣଙ୍କର କେନ୍ଦ୍ର ସରକାର, ସେ ବିଷୟରେ ଆପଣ ମୁହଁ ଖୋଲିଲେନି। ଏଇଠି ଆପଣ କହୁଛନ୍ତି ଓଡ଼ିଶାର ପ୍ରସଙ୍ଗରେ, ଚାଷୀ ପ୍ରସଙ୍ଗରେ, ଆପଣ କହୁଛନ୍ତି ମହାନଦୀ ପ୍ରସଙ୍ଗରେ, କୁଆଡ଼େ ଯାଇଥିଲା ଆପଣଙ୍କର ସତ୍ସାହସ? କାହିଁକି ଚାଲି ଯାଇଥିଲା ଆପଣ ମୁଖପାତ୍ର ହେଇକରି ଭାରତୀୟ ଜନତା ପାର୍ଟିର ଛତିଶଗଡ଼ର? ଉଚିତ ଜବାବ ମିଳିଲା ଆପଣଙ୍କୁ। ଯଦି ମହାନଦୀ ସହିତ ଏ ପ୍ରକାର ଆପଣ ସାଲିସ କଲେ, ଓଡ଼ିଶାର ଚାଷୀ କୂଳ ସହିତ ଏ ପ୍ରକାର ସାଲିସ କଲେ, ତାର ଉଚିତ ଜବାବ ମିଳିବ। ଆଜି ଦିଲ୍ଲୀରେ ଯେତେବେଳେ ବିଜୁ ଜନତା ଦଳ ଯାଇଛି, ଚାଷୀମାନଙ୍କ ପାଇଁ ଲଢୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲଢୁଛନ୍ତି, ସେଟାକୁ ଆପଣ ପିକନିକ ବୋଲି କହୁଛନ୍ତି। ଆଉ ଆପଣମାନଙ୍କର ଦଳ ଭଳିଆ ଏଟାକୁ ସାଲିସ କରିବା, ଛତିଶଗଡ଼ ସହିତ ମିଶିକିରି ସାଲିସ କରିବା, ଆନ୍ଧ୍ର ସହିତ, ପୋଲାଭରମ ସହିତ ସାଲିସ କରିବା, ଏଇଟା ହଉଛି ଦେଶଭକ୍ତି? ଏଇଟା ହଉଛି ଭାରତୀୟ ଜନତା ପାର୍ଟି ମିଛୁଆ ଦଳ।
ସମୀର ବାବୁ, ସମୀର ବାବୁ, ଆପଣ ସତରେ ପିକନିକ ବୋଲି କାହିଁ କହୁଛନ୍ତି? ଏତେ ବଡ ଉଦ୍ଦେଶ୍ୟ ନାହିଁ, ଏତେ ବଡ ଲକ୍ଷ୍ୟ ନେଇ ଯାଇଛନ୍ତି, ଆପଣ କାହିଁ କହୁଛନ୍ତି ଏ ପିକନିକ ପାର୍ଟି ବୋଲି?
ଲୋକେ ଦାୟିତ୍ୱ ଦେଇଥିଲେ ବିଜୁ ଜନତା ଦଳକୁ। ଏଠି 18 ବର୍ଷ ଭିତରେ ଚାଷୀ ମାନଙ୍କର ଏଠି ଲୋକେ, ଓଡିଆ ଚାଷୀ ଦାୟିତ୍ୱ ଦେଇଥିଲେ। କାନ୍ଧରୁ ଦାୟିତ୍ୱ ଖଟଉଛନ୍ତି କାହିଁକି? ଆଳୁ ମିଶନ କାହିଁ କରିପାରିଲେ ନାହିଁ? ଆଳୁ କାହିଁକି ଉତ୍ପାଦନ ହେଇପାରିଲା ନାହିଁ? 314 ବ୍ଲକରେ ଆଜି ଓଡିଆ ଚାଷୀ ଜବାବ ମାଗୁଛି ନବୀନ ବାବୁଙ୍କୁ ଏବଂ ସସ୍ମିତ ବାବୁଙ୍କୁ। ଆଜି କାହିଁକି 314 ବ୍ଲକରେ ସବସିଡି ସହିତ ଆଡଭର୍ଟାଇଜମେଣ୍ଟ କରି ଘୋଷଣା କଲେ, ଶୀତଳ ଭଣ୍ଡାର କରିପାରିଲେ ନାହିଁ? ଆଜି କାହିଁକି ମଣ୍ଡିରେ ଧାନ 1750 ଟଙ୍କାରେ କିଣି ପାରୁନାହାନ୍ତି? କାହିଁକି ଆଜି ସେଇ ଯୋଉ ଆପଣଙ୍କର ପାଣି ପହଞ୍ଚେଇ ପାରୁନାହାନ୍ତି? କାହିଁକି ବିହନ ଯୋଗେଇ ପାରୁନାହାନ୍ତି? କାହିଁକି ଓଡ଼ିଶା ଚାଷୀ ମଜା ଆଜି ପଚାରୁଛି, ପ୍ରଶ୍ନ କରୁଛି, ଜବାବ ମାଗୁଛି, ଯୋଉ ନକଲି କୀଟନାଶକ ଯୋଗେଇଲେ ତାକୁ ଡିବିଟି କାହିଁ କଲେ ନାହିଁ? ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କାହିଁ ଚାଷୀ ଆକାଉଣ୍ଟକୁ କଲେ ନାହିଁ? ଯୋଉ ପୁରୁଣା ବାହାଘର ବେଳେ ବାଇଗଣ ରୁଆ, ଆମର ଓଡ଼ିଆରେ ଗୋଟେ କଥା ଅଛି, ବାହାଘର ବେଳେ ବାଇଗଣ ରୁଆ କରାଯାଏ, ସେଇଭଳି ଏବେ ଚାଷୀ ମାନଙ୍କର ଭାଗ ଚାଷୀ ଆଇନ ନ ଆଣି କ୍ଷୁଦ୍ର ନାମମାତ୍ର ଚାଷୀ ଯୋଉ ନାବାର୍ଡରେ ଲିଭଲିହୁଡ ପ୍ରୋଗ୍ରାମରେ ଥିଲା, ତାକୁ ହିଁ ଆଣି କପି ପେଷ୍ଟ କରି ଗାଁ ଗଣ୍ଡାରେ ଯେମିତି ରାସନ କାର୍ଡ ବାଣ୍ଟିଲେ, ସେଇଭଳି ଭାବରେ
ସମୀର ବାବୁ, ଏ କାଳିଆ ଟଙ୍କା ପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ ଯୋଉ ଆଗ୍ରହ ପ୍ରକାଶ ପାଇଛି,
ଭୋଟ ହାତେଇବା ପାଇଁ ବୁଝିଲେଣି, ଆଙ୍କୁ ଜନ ଆକ୍ରୋଶର ଶିକାର
ସମୀର ବାବୁ, ସମୀର ବାବୁ, ଏ ଯୋଉ କାଳିଆ ଟଙ୍କା ପାଇଁ ବର୍ତ୍ତମାନ କାଳିଆ ଟଙ୍କା ପାଇଁ ସାରା ଓଡ଼ିଶାରେ ଯୋଉ ଚର୍ଚ୍ଚା ଚାଲିଛି, ଲୋକ ଭିଡ଼ ହଉଛନ୍ତି, ଯୋଉ ଭିଜୁଆଲ ଆମେ ଦେଖୁଛୁ, ଦୃଶ୍ୟ ଦେଖୁଛୁ, ଇଏ କହିଦଉଛି କି ବିଜୁ ଜନତା ଦଳ ଲୋକଙ୍କର ନିକଟତର ହଉଛି କାଳିଆ ମାଧ୍ୟମରେ, ଆଉ କାଳିଆ ଟଙ୍କା ରାଜନୈତିକ ଫାଇଦା ଦଉଛି ବିଜେଡିକୁ।
ନିଶ୍ଚିତ ରୂପେ ଯୋଉଭଳି ଭାବରେ ଛୁରୀ ମରା ହଉଛି, ଫର୍ମ ମିଳୁନି, ଯୋଉଭଳି ଭାବରେ ଉତ୍କୋଚ ଚାଲିଛି, ଲାଞ୍ଚ ନେଇ ମାଲେମାଲ ହଉଛନ୍ତି, ଯୋଉ ପିସିରେ ବେଶୀ ହେଇଗଲେଣି ଓଡ଼ିଶାର ଚାଷୀ ଏବଂ ସମସ୍ତ ଜନସାଧାରଣ, ଏ କଥାକୁ ସମସ୍ତେ ଜାଣି ସାରିଲେଣି। ପିସି ସରକାର ଇଏ ପିସି ମାଧ୍ୟମରେ ନିଜର ଭୋଟ ବ୍ୟାଙ୍କ କରିବା ପାଇଁ ଜାଣୁଛନ୍ତି।
ଯାହା ପାଖରେ କାଳିଆ ଟଙ୍କା ପହଞ୍ଚିବ, ସେ କାହାକୁ ଭୋଟ ଦବ? ସମୀର ବାବୁ, କାଳିଆ ଟଙ୍କା ଯାହା ପାଖରେ ପହଞ୍ଚିବ, ସେ କାହାକୁ ଭୋଟ ଦବ?
ଆପଣ ଦେଖିବେ, ଲୋକ ଜାଣିଛନ୍ତି ଇଏ ଯୋଉ ଟିକସ ଦାତାଙ୍କ ଅର୍ଥକୁ କାଳିଆରେ ଯୋଉ ବୟା, ଇଏ ଯୋଉ ଆଙ୍କୁ ଟିକେ ବାଧୁଛି କାହିଁକି କି ଉଜଳାରେ ଆଙ୍କୁ ବାଧୁଛି। ଇଏ ଉଜଳାରେ କହୁଛନ୍ତି, ସିଏସ୍ଆର ଫଣ୍ଡ କଥା କହିଲେଣି, ହୋର୍ଡିଂ କଥା କହିଲେଣି। ଇଏ ସସ୍ମିତ ବାବୁ ଭାବିଛନ୍ତି କେବଳ ନବୀନ ବାବୁଙ୍କର ପ୍ୟାଟେଣ୍ଟ ଅଛି, ସେଇ ହୋର୍ଡିଂ ଲଗେଇବେ। ଆଉ କିଏ ଯଦି ଗରିବ ପିଲା ହୋର୍ଡିଂ ଲଗେଇଲା, ମୋଦି ଜଣେ ଗରିବ ପିଲା ହୋର୍ଡିଂ ଲଗେଇଲେ ଆଙ୍କର ପୀଡା ହଉଛି। ଆଜି ସୌଭାଗ୍ୟ ଯୋଜନା ହଉ, ଆଜି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହଉ, ଆଜି ଏ ଯୋଜନାରେ ଲୋକ ଉପକୃତ ହେଇଛନ୍ତି, ତାକୁ ଆଉ ଦେଖାଯାଉ ନାହିଁ। ହୋର୍ଡିଂଟା ଦେଖାଯାଉଛି, ସିଏସ୍ଆର ଫଣ୍ଡ ଦେଖାଯାଉଛି। ଏଠି ବେଲଟିକ୍ରିରେ
ଆଜ୍ଞା, ମୁଁ ଉତ୍ତର ରଖିଦଉଛି ଆଜ୍ଞା, ଶୁଣି ଦିଅନ୍ତୁ, ଉତ୍ତରଟା ରଖିବାକୁ ଶୁଣନ୍ତୁ। ଉତ୍ତର ରଖିବି।
କେମିତି 6 ବର୍ଷ ଭିତରେ
ସମୀର ବାବୁ, ଟିକେ ଶୁଣି ଦିଅନ୍ତୁ।
ଟିକେ ଉତ୍ତରଟା ଶୁଣି ଦିଅନ୍ତୁ, ନହେଲେ ପ୍ରୋଗ୍ରାମ ସରିଯିବ, ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତରଟା ରଖିପାରିବିନି ଆଜ୍ଞା। ଟିକେ ଦୟାକରି ମୋ ଉତ୍ତରଟା ତ ଶୁଣି ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ ଭଲ ମିଛ କୁହନ୍ତି, ମିଛର ଟ୍ରେନିଂ ଭାରତୀୟ ଜନତା ପାର୍ଟିକୁ ବୋଧେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଆପଣଙ୍କ ପାଖରେ ଅଛି। ଦେଢ଼ ଗୁଣ ଆପଣ ବୃଦ୍ଧି କରିବେ ବୋଲି କହିଥିଲେ, ଦେଢ଼ ଗୁଣ କୁଆଡ଼େ ଗଲା ଆଜ୍ଞା ଆମେ ଜାଣିଲୁନୁ। ମିନିମମ୍ ସପୋର୍ଟ ପ୍ରାଇସ୍ ଦେଢ଼ ଗୁଣ ବୃଦ୍ଧି କରାଯିବ, ଆପଣମାନେ ଆପଣଙ୍କ ଇସ୍ତାହାରରେ କହିଥିଲେ ନା କହିନଥିଲେ? କହିଥିଲେ। ଦେଢ଼ ଗୁଣର ହିସାବ କେତେ ରହିଲା? 200 ଟଙ୍କା। ଏଇଟା ହେଉଛି ଆପଣଙ୍କ ଦେଢ଼ ଗୁଣ, 1550 1750। ଏ ପ୍ରକାର ଡାହା ମିଛ କହିକିରି ଲୋକଙ୍କ ଆଖିରେ ଆପଣ କେମିତି ନଜର ମିଳେଇ ପାରୁଛନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ଯେତେବେଳେ ଆପଣ ଆଖିରେ ଆଖି ମିଶାଉଛନ୍ତି, ଲୋକ ଆଜ୍ଞା ହସିବେ, କହିବେ ଦେଢ଼ ଗୁଣ ବୃଦ୍ଧି ହେଉଛି, 1550 1750। ଆପଣମାନେ ଏତେ ଲଜ୍ଜା ଅନୁଭବ କରିବା କଥା। ଭାରତୀୟ ଜନତା ପାର୍ଟି ମିଛ କହିବାର ଗୋଟେ ଲିମିଟ୍ ଥାଏ, ଆପଣ ଲିମିଟ୍ ବି କ୍ରସ୍ କରିସାରିଲେଣି, ସବୁ ବନ୍ଧ ବାନ୍ଧି ସାରିଲେଣି ମିଛ କହିବାର। ଏଇଥିରୁ ଜଣାପଡୁଛି 2930 ଟଙ୍କା ଉପରେ ଆପଣଙ୍କର ଦଳର କୌଣସି ମତ ନାହିଁ। ଏ ପ୍ରକାରର ଲଜ୍ଜାଜନକ ମତ ଆପଣ ଦଉଛନ୍ତି। ଚାଷୀ କୂଳ ଆଜି ଅନେଇଛି ଆଜ୍ଞା। ଯୋଉ 2930 ଟଙ୍କାର ଆପଣ ଡିମଡିମ ପିଟୁଥିଲେ, ଆଜି ଆପଣ ପଛ ଘୁଞ୍ଚା ଦଉଛନ୍ତି, ଲୁଚୁକାଳି ଖେଳୁଛନ୍ତି। ଲଜ୍ଜା ଲାଗୁନି ଭାରତୀୟ ଜନତା ପାର୍ଟିକୁ? ଏପଟେ ବିଜୁ ଜନତା ଦଳ ଯାଉଛି ଦିଲ୍ଲୀକୁ, ରାଜରାସ୍ତାରେ ଓହ୍ଲାଉଛି, କେନ୍ଦ୍ର ସରକାରଙ୍କୁ ଚେତାବନୀ ଦଉଛି, କହୁଛି ଆଜ୍ଞା 2930 ଟଙ୍କା କରନ୍ତୁ।
ସସ୍ମିତ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ଆପଣ କଣ ଧରି ନେଇଛନ୍ତି ଯେ ଓଡ଼ିଶାର ଭାଗ୍ୟଟା ସେଇ 2930 ପାଖରେ ଅଟକି?
ଅସମ୍ଭବ ପ୍ରକାରର ଆଜ୍ଞା ଏଇଟା ହଉଛି ଗୋଟେ ନ୍ୟାୟ। ଆମେ ଜମା ଧରିନୁ ଆଜ୍ଞା।
2930 ପାଇଲେ ଓଡ଼ିଶାର କୃଷକ ରାତାରାତି ଧନୀ ବନିଯିବ। ଆଉ କୃଷି ଆଉ କୃଷକର ଭାଗ୍ୟ ବଦଳାଇବା ପାଇଁ 2930 ନିହାତି ଜରୁରୀ, ସ୍ପେଶାଲ ଟ୍ରେନ୍ ନିହାତି ଜରୁରୀ ଏବଂ ଦିଲ୍ଲୀରେ ସମାବେଶ ନିହାତି ଜରୁରୀ।
ନାଇଁ ଆଜ୍ଞା, ଜମା ଜରୁରୀ ନଥିଲା। ଯଦି 2 ବର୍ଷ ତଳେ ଯେତେବେଳେ ମାନ୍ୟବର ବାଚସ୍ପତିଙ୍କର ଚିଠି ଯାଇଥିଲା କେନ୍ଦ୍ର ସରକାରକୁ କି ଆପଣ ଆମକୁ ସମୟ ଦିଅନ୍ତୁ 2 ମିନିଟ୍ ଦେଖା କରିବା ପାଇଁ, ତ ସେ 2 ମିନିଟ୍ ବି ମିଳିଥାନ୍ତା, ଯଥେଷ୍ଟ ଥିଲା ଆଜ୍ଞା ଆମର ମତ ଉପସ୍ଥାପନ କରିବା ପାଇଁ। ହଜାର ହଜାର ଘଣ୍ଟା ଯାଉଛି ଆପଣଙ୍କ ନିର୍ବାଚନ ପ୍ରଚାରରେ କେନ୍ଦ୍ର ସରକାରଙ୍କର। ଯେତେବେଳେ ମାନ୍ୟବର ବାଚସ୍ପତି ଚିଠି ଲେଖୁଛନ୍ତି ହାଉସ୍ କମିଟିର କି ଦେଢ଼ ଗୁଣ ଆପଣଙ୍କର ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଆଜ୍ଞା ଦି ପଦ କଥା ହେବା ପାଇଁ ଚାହୁଁଛୁ, ଦି ପଦ କଥା ହେବା ପାଇଁ ସମୟ ମିଳିଲାନି କେନ୍ଦ୍ର ସରକାରଙ୍କର। ଏଇଠି ବାହାସ୍ଫୋଟ ମାରୁଛନ୍ତି ସେଇଠି ପୁରା ପବିତ୍ର ବିଧାନସଭାରେ କହିଥିଲେ 2 ମିନିଟ୍ କଲେ।
ଏଠି question ଆସୁଛି।
ଆଜି ଆପଣ ପ୍ରଶ୍ନ କଲେ ଆଜ୍ଞା, ମୁଁ ଟିକେ ଉତ୍ତରଟା ଦେଇଦିଏ। ଆଉ ଗୋଟାଏ ଜିନିଷ ଆପଣ କହିଲେ ସ୍ପଷ୍ଟ ଭାବରେ କଣ 2930 ଟଙ୍କା ହେଇଗଲେ ହେଇଯିବ? ନାଇଁ ଆଜ୍ଞା, ହବ ନାହିଁ। ଏଇଠି ପ୍ରଶ୍ନ ହଉଛି କାଳିଆ ଯୋଜନା ସେଥିପାଇଁ ଆସିଲା, ପ୍ରତି ଚାଷୀକୁ 10,000 ଟଙ୍କା ପ୍ରତି ବର୍ଷ ମିଳିବ। ଯେଉଁମାନେ ବାର୍ଦ୍ଧକ୍ୟରେ ଅଛନ୍ତି କିମ୍ବା ତାଙ୍କ ଡିସେବିଲିଟି ହେଉଛି, ତାଙ୍କୁ ବି 10,000 ଟଙ୍କା ମିଳିବ। ଯେଉଁମାନଙ୍କର ଜମି ନାହିଁ, ତାଙ୍କୁ 12,500 ଟଙ୍କା ମିଳିବ। ଯେଉଁମାନଙ୍କର ଲାଇଫ୍ ଇନ୍ସୁରାନ୍ସ ନାହିଁ, ତ ସମସ୍ତଙ୍କୁ ଲାଇଫ୍ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା, ପର୍ସନାଲ ଆକ୍ସିଡେଣ୍ଟ କଭରେଜ 2 ଲକ୍ଷ ଟଙ୍କା, ଆପଣଙ୍କର ଯୋଉ 0% ଇଣ୍ଟରେଷ୍ଟରେ ଆପଣଙ୍କୁ କୃଷି ଲୋନ୍ ମିଳିବ।
ତ ସସ୍ମିତ ବାବୁ, ସସ୍ମିତ ବାବୁ, ଏଣିକି ଦେଖିବା ଏଣିକି ଦେଖିବା, କାଳିଆ ଯୋଜନା ପରେ ଓଡ଼ିଶାର କୃଷକ ଆଉ ଆତ୍ମହତ୍ୟା କରୁନି, ଚାଷୀର ଉନ୍ନତି ଘଟୁଛି, ଓଡ଼ିଶାର ଚାଷୀ ମାଲାମାଲ ହେଉଛି ଏବଂ କୃଷି ଆଉ କୃଷକର ସମସ୍ୟା ବହୁ ଅଂଶରେ କମିଯାଇଛି।
ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ବାବୁ ଚିନ୍ତା କରୁଛନ୍ତି। 30 ଟଙ୍କା ପାଇଁ ନୁହଁ ଆଜ୍ଞା।
ଆମେ ଆଶା କରିବା ଆଉ ଓଡ଼ିଶାରେ କୃଷକ ଆତ୍ମହତ୍ୟାର କଥା
ନାଇଁ, ମନୋରଞ୍ଜନ ବାବୁ, ଆଉ ଗୋଟେ ମିନିଟ, ଗୋଟେ ସେକେଣ୍ଡ ଦିଅନ୍ତୁ। ସସ୍ମିତ ବାବୁ କହିଲେ ଯେ ତାଙ୍କୁ ସମୟ ମିଳିଲା ନାହିଁ। ଏଠି ଲୋକେ ୟାଙ୍କୁ 29 ଜଣ ସାଂସଦ ପଠେଇଛନ୍ତି। ଯେତେବେଳେ ନୋ କନଫିଡେନ୍ସ ମୋସନ ଆଗତ ହେଇଥିଲା, ସେଠି ଯେତେବେଳେ ପାର୍ଲାମେଣ୍ଟ ଭିତରେ କାହିଁକି ବ୍ୟାକ୍ ଆଉଟ୍ କରିକି ଆସିଲେ, କହିଲେ ନାହିଁ?
କହିବୁ ଆଜ୍ଞା, ବହୁତ ଥର କହିଛୁ ପାର୍ଲାମେଣ୍ଟରେ।
ଯେତେବେଳେ କାହିଁକି କହିଲେ ନାହିଁ ସେ କଥା ଯେ ଓଡ଼ିଶାର ଚାଷୀ ପାଉନାହାନ୍ତି, ଆର ପ୍ରତିବାଦରେ ଆମେ ଯାଉଛୁ, ଏକଥା କଣ ଭୁଲି ଯାଇଥିଲେ? ଏ ନାଟକ ଓଡ଼ିଶାବାସୀ ଦେଖି ସାରିଲେଣି। ଏ ନାଟକ ଦେଖିକି ଜାଣି ସାରିଲେଣି ଯେ ଇଏ ଚାଷୀଙ୍କର କୋଉ ଭଳି ଭାବେ ଆଙ୍କ ଅପାରଗତା ସ୍ଥାଣୁତା ପାଇଁ ଚାଷୀ ଆଜି ହତାଶ ହେଇଛି।
କିନ୍ତୁ ସମୀର ବାବୁ, ଏ କାଳିଆ ଯୋଜନା ପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ।
ଦିନେ ନବୀନ ବାବୁ
ଦିଲ୍ଲୀ ସମାବେଶ ପରେ ନରେନ୍ଦ୍ର ମୋଦିଙ୍କୁ ଆଉ କିଛି ଆଖି ଦେଖାଣିଆ, ଆଖି ଦୃଶ୍ୟା ଜିନିଷ କିଛି କରିବା ପାଇଁ ପଡ଼ିବ, ନହେଲେ ବିଜୁ ଜନତା ଦଳ ଚାଷୀମାନଙ୍କର ସବୁ କିଛି କରୁଛି ବୋଲି ଗୋଟେ ପ୍ରଚାରିତ ହବ କି ନାହିଁ?
ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ,
ମେସେଜ ଯିବ କି ନାହିଁ?
ଏଠି ଦେଖନ୍ତୁ, ଯୋଉଠି କୃଷି ବଜେଟ କରାଗଲା, ଯୋଉଠି କୃଷି କମିଶନ, ପଣ୍ଡା କମିଶନ 2012ରେ ବସିଲା, ସେ କମିଶନର ରିପୋର୍ଟ କୁଆଡେ ଗଲା? ଏ ଦର୍ଶକ ମାନେ ସବୁ ଜାଣିଛନ୍ତି। ଏଠି ଆଳୁ ମିଶନ ପାଇଁ 200 କୋଟି ପେରୁ ଯୋଉ ଅଫିସର ଯାଇଥିଲେ, ସିଏ କୋଉଠି ଅଛନ୍ତି? ଶୀତଳ ଭଣ୍ଡାର ପାଇଁ ଯୋଉ ଆସିଥିଲା କନସେସନ ଦେଇ କରିବେ, ସେ କଥା କୁଆଡେ ଗଲା? ଅପର ପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ବିହନଠୁ ବଜାର ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଯଦି ବି ଲାଗୁ କରିଥାନ୍ତେ, ତେବେ ବି ଏଠି ଚାଷୀର ଅର୍ଥନୈତିକ ପ୍ରଗତି ଘଟିଥାନ୍ତା। ଆଜି ତାକୁ ବି ବାଧକ ସାଜିଛନ୍ତି। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ମାଷ୍ଟର ପ୍ଲାନ ସସ୍ମିତ ବାବୁ କହିପାରିବେ କି କେତୋଟି ଜିଲ୍ଲା କରିକି ପଠେଇଛି? ଆଜି ସୋଲାର ପମ୍ପ କେତୋଟି ଜାଗାରେ ଲୋକ ପାଇଛନ୍ତି, କୋଉ ଚାଷୀ ପାଇଛନ୍ତି? ଆପଣ ପ୍ରଶ୍ନ ଏଠି କହିପାରିବେ କି ସଏଲ ହେଲ୍ଥ କାର୍ଡ ଏଠି ବର୍ଷକୁ 15 ଲକ୍ଷ ଦବାର ଥିଲା, ଆପଣ ସେ ଗାଡିରେ ଫ୍ଲାଗ ଅଫ୍ କରେଇଲେ, ନବୀନ ବାବୁ ଗ୍ରୀନ ପତାକା ଦେଖେଇଲେ, ସିଏ କୁଆଡେ ଗଲା, କେତେ ଦେଲା କହିପାରିବେ କି?
ଓକେ, ସସ୍ମିତ ବାବୁ, ଲାଷ୍ଟ କମେଣ୍ଟ, ଆମେ ଏଣ୍ଡ କରିବା।
ଦେଖନ୍ତୁ, ଗୋଟାଏ ଜିନିଷ ସ୍ପଷ୍ଟ, ଆଜି ଯୋଉ ପ୍ରୋଗ୍ରାମ ହେଇଛି ଦିଲ୍ଲୀରେ, ଏଥିରେ ଭାରତୀୟ ଜନତା ପାର୍ଟି ପାଖରେ ଉତ୍ତର ନାହିଁ। 2930 ଟଙ୍କା ପ୍ରସଙ୍ଗ ଉପରେ ସେମାନେ ଲୁଚକାଳି ଖେଳିବା ଆରମ୍ଭ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇଛି, ଯୋଉ ପ୍ରକାର ଭାବରେ 4.5 ବର୍ଷ ହେଲା ଚାଷୀମାନଙ୍କୁ ଉପେକ୍ଷା କରି ଆସିଛି ଏଇ ଭାରତୀୟ ଜନତା ପାର୍ଟି, ତାର ଅଲରେଡି ଗୋଟେ ଇତିହାସ ଦେଖି ସାରିଲେଣି ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ। ଆଗକୁ ସେ ଟ୍ରେଲର ଥିଲା, ବଡ଼ ଫିଲ୍ମଟା 2019ରେ ଆସୁଛି। ଓଡ଼ିଶାରେ ମୂଳପୋଛ ହେବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ଏ ପ୍ରକାର ନୀତି। ଏବଂ ଯେଉଁ ମିଛ କହିଥିଲେ ଦେଢ଼ ଗୁଣା ବୃଦ୍ଧି କରିବୁ, ସେ ମିଛଟାକୁ ତ ଧରା ପଡ଼ିବ। 2930 ଟଙ୍କାର ବି ଯେମିତି ଲୁଚକାଳି ଖେଳିଲେଣି, ସେଟା ବି ଆଜ୍ଞା ଓଡ଼ିଶାର ଜନସାଧାରଣ, ଚାଷୀମାନେ ଦେଖିଲେଣି। ନବୀନ ବାବୁ ଲଢୁଛନ୍ତି 2930 ଟଙ୍କା ପାଇଁ, ଏମାନେ ଲୁଚୁଛନ୍ତି ଭାରତୀୟ ଜନତା ପାର୍ଟି। ଏ ଲୁଚକାଳି ଦଳକୁ ଆଗକୁ ଦିନରେ ଓଡ଼ିଶାର ଜନସାଧାରଣ ଉଚିତ ଜବାବ।
ଓକେ, ସସ୍ମିତ ବାବୁ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆଗକୁ ନିଶ୍ଚିତ ଭାବରେ ରାଜନୀତି ଆହୁରି ଅଧିକ ଉଷ୍ମ ହେବ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଭିତରେ ମଧ୍ୟ ଚାଷୀ, କୃଷି ଆଉ କୃଷକକୁ ନେଇ ଏକ ବଡ଼ ଧରଣର ଘୋଷଣା କରିପାରନ୍ତି। ନିର୍ବାଚନକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଆହୁରି ଆକର୍ଷଣୀୟ ଯୋଜନା ସବୁ ପାଇବେ, ଯାହା ଦେଖିବା ପାଇଁ ଆହୁରି ବାକି ଅଛି। ଦର୍ଶକ ବନ୍ଧୁ, କିଛି ସମୟ ତଳେ ଲୋକସଭାରେ ପାରିତ ହୋଇଛି 124ତମ ସମ୍ବିଧାନ ସଂଶୋଧନ ବିଧେୟକ। ଖାରବେଳ ସ୍ୱାଇଁ, ଏହାର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ଉଚ୍ଚ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଛନ୍ତି। ମୁଁ ଶୁଣିପାରୁଛି, ଆପଣ ମୋ କଥା ଶୁଣିପାରୁଛନ୍ତି କି?
ହଁ, ନିଶ୍ଚିତ।
ହ୍ୟାଲୋ, ଆପଣ ମୋ କଥା
ହଁ, ଶୁଣିପାରୁଛି, କୁହନ୍ତୁ ଖାରବେଳ ବାବୁ।
ହଁ, ବର୍ତ୍ତମାନ ଉଚ୍ଚ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଟାକୁ କରିଛନ୍ତି, କିନ୍ତୁ ମୁଁ ଭାରତବର୍ଷରେ ଆରକ୍ଷଣ ଆଉ କୌଣସି ପ୍ରକାର ଅଧିକରୁ ଅଧିକ ଦିଆଯାଉ, ମୁଁ ଏହାର ସପକ୍ଷରେ ନୁହେଁ। କାରଣ ୟାଦ୍ୱାରା ଆମର ଯେତେବେଳେ 70 ବର୍ଷ ତଳେ ଏ ଆରକ୍ଷଣ ବ୍ୟବସ୍ଥାଟା ଲାଗୁ ହେଇଥିଲା, ସେତେବେଳେ ଆମେ ଗୋଟେ ଆଶା କରୁଥିଲୁ ଯେ ଆରକ୍ଷଣଟା ଅଳ୍ପ କିଛି ଦିନ ପାଇଁ ରହିବ, ତାପରେ ସମସ୍ତେ ଯୋଗ୍ୟତା ଭିତରେ ସବୁ ପାଇବେ। କିନ୍ତୁ ଦିନକୁ ଦିନ ଦିନକୁ ଦିନ ପ୍ରଥମେ ଦଳିତ, ତାପରେ ପଛୁଆ ଜାତି, ତାପରେ ଉଚ୍ଚ ଜାତି, ସମସ୍ତେ ବର୍ତ୍ତମାନ ଆରକ୍ଷଣ ପାଇଁ ଲାଗିଲେଣି। ଏବଂ ଏ ଆରକ୍ଷଣଟା ପୁଣି କେଉଁଠି? ଏଇଟା ହେଉଛି କେବଳ ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ କୌଣସି ଜାଗାରେ ଆରକ୍ଷଣର ବ୍ୟବସ୍ଥା ନାହିଁ। ଦିନକୁ ଦିନ ସରକାରୀ ଚାକିରିର ସଂଖ୍ୟା ବଢ଼ୁନାହିଁ, କମୁଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ଆମକୁ କେମିତି ଏ ଚାକିରି ମିଳିବ। ଏଇଟା କେମିତି ସମ୍ଭବ ହେଇପାରିବ? ସରକାରୀ ଚାକିରି ପାଇଁ ଏତେ ପ୍ରତିଦ୍ୱନ୍ଦିତା କ'ଣ ପାଇଁ?
କିନ୍ତୁ ଖାରବେଳ ବାବୁ, ଗୋଟିଏ ପ୍ରଶ୍ନ ଆସୁଛି ଖାରବେଳ ବାବୁ, ଯେ ଏତେ ଦିନ ଧରି ଗରିବଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା ଚାକିରିରେ।
ଘରୋଇ ଚାକିରି ପାଇଁ ତ
ଆମେ ଯେତେବେଳେ ଜାତି ଭିତ୍ତିକ କୋଟା କଥା କହୁଥିଲୁ, ଧର୍ମ ଭିତ୍ତିକ କୋଟା କଥା କହୁଥିଲୁ, ଜାତି ଭିତ୍ତିରେ ଏତେ ଲୋକ ବେନିଫିଟ୍ ପାଉଛନ୍ତି ବୋଲି ଯୁକ୍ତି କରାଯାଉଥିଲା। ଯିଏ ପ୍ରକୃତ ଗରିବ ସେ କୌଣସି ଛୋଟ ଜାତିର ବା ସିଡ୍ୟୁଲ କାଷ୍ଟ ଆଉ ସିଡ୍ୟୁଲ ଟ୍ରାଇବ୍ର ନ ହେଇଥିବା ଯୋଗୁଁ ସରକାରୀ ସୁବିଧାର ବଞ୍ଚିତ ହେଉଛି ବୋଲି ଯୁକ୍ତି କରାଯାଉଥିଲା। ଆଜି ଗରିବମାନଙ୍କର ପାଳି ପଡ଼ିଛି ବୋଲି କୁହାଯାଉଛି। ଭାରତୀୟ ରାଜନୀତିରେ ଗରିବମାନଙ୍କୁ ନେଇ 10% ରିଜର୍ଭେସନର କଥା କୁହାଯାଉଛି। ବହୁଦିନ ଧରି ଯେଉଁ ଅସନ୍ତୋଷ ଥିଲା, ଏହି ଅସନ୍ତୋଷ ଗୋଟିଏ ଭିନ୍ନ ପର୍ଯ୍ୟାୟକୁ ଯାଉଛି ଏବଂ ଉଚ୍ଚ ବର୍ଗର ଗରିବମାନଙ୍କୁ ନ୍ୟାୟ ମିଳୁଛି ବୋଲି ଯୁକ୍ତି କରାଯାଉଛି। ଯେଉଁଥିପାଇଁ ଆପଣ ଆଜି ଦେଖିବେ ରାଜନୈତିକ ଦଳଗୁଡ଼ିକ ଏହାକୁ ବିରୋଧ କରିପାରୁନାହାନ୍ତି। ବିରୋଧ କଲେ ସବର୍ଣ୍ଣଙ୍କ ଭୋଟର ଗୋଟିଏ ବିପରୀତ ଭୋଟର ସେମାନେ ସମ୍ମୁଖୀନ ହୋଇପାରନ୍ତି। ଖାରବେଳ ବାବୁ,
ମୁଁ ନିଜେ ସବର୍ଣ୍ଣ, ମୁଁ କୌଣସି ଦଳିତ ଜାତିରୁ ଆସିନାହିଁ, କିନ୍ତୁ ମୁଁ ଏଥିରେ ଆଦୌ ଏଟା ଗୋଟେ ନୀତିଗତ ଭାବରେ ମୁଁ ଏକୁ ସମର୍ଥନ କରିପାରୁନି। ତାର କାରଣ ହେଉଛି ଯେ ମୁଁ ଯେଉଁ କଥା କହିଲି ଯେ ସରକାରୀ ଚାକିରି ପ୍ରତି ଏତେ ଲୋଭ କାହିଁକି, ଏହାର କାରଣ ହେଉଛି ଏଥିରେ କାମ କରିବାର କିଛି କାମ ନ କଲେ ଚଳିବ ଏବଂ ପଇସା ଲୁଟିବା ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ବାଟ।
ଏଇଥିପାଇଁ ସମସ୍ତେ ଲାଗିଛନ୍ତି ୟା ପଛରେ। କିନ୍ତୁ ପ୍ରକୃତରେ ଚାକିରିଟା ହେଉଛି ଘରୋଇ କ୍ଷେତ୍ରରେ, ସେଥିପାଇଁ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ଏବଂ ଏଇଟା ହେବାର ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଏଇ ଯେଉଁ ଦଳିତ ବର୍ଗ ଭିତରେ ଯେଉଁ ଏବେ ବି ଗୋଟେ କ୍ରିମି ଲେୟର ସୃଷ୍ଟି ହେଇଗଲାଣି। ତେଣୁ ଦେଖାଯାଉଛି ଯେ ଯିଏ ଦଳିତ ବର୍ଗ ଭିତରେ ଯିଏ କଲେକ୍ଟର ହେଇଛି ବା ଏସ୍ପି ହେଇଛି, ତାରି ପିଲା ପୁଣି କୋଟାରେ ପାଉଛି। ଏଇଥିପାଇଁ ଉଚ୍ଚ ଜାତିର ଲୋକମାନେ ମଧ୍ୟ ଏଥିରେ ବେଶୀ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ମୁଁ ଏକଥା ବହୁତ ପୂର୍ବରୁ କହିଆସିଛି ଏବଂ ଏବେ ବି କହୁଛି ଯେ ଯେମିତି ପଛୁଆ ବର୍ଗମାନଙ୍କ ଭିତରେ ଗୋଟେ କ୍ରିମି ଲେୟର ବା ଗୋଟେ ସମ୍ପୂର୍ଣ୍ଣ ବର୍ଗର ଗୋଟେ ବ୍ୟବସ୍ଥା ଅଛି, ଯେଉଁମାନେ କି ସେମାନେ ସେଇ ଜାତିରୁ ଆସିଥିଲେ ମଧ୍ୟ ଏଇ ଧରଣର ରୋଜଗାର କରୁଥିଲେ, ସେମାନେ ଆଉ ଚାକିରି ପାଇବେନି। ସେଇଭଳି ଭାବରେ ଦଳିତ ବର୍ଗରେ ମଧ୍ୟ ଗୋଟେ କ୍ରିମି ଲେୟର ତିଆରି ହଉ। ଦଳିତ ବର୍ଗର ଯେଉଁ ଆରକ୍ଷଣ ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ କମେଇ ଦିଆଯାଉ ବୋଲି ମୁଁ କହୁନି। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯିଏ ତାଙ୍କ ଭିତରୁ ଯିଏ ବଡ଼ ଚାକିରି ପାଇଲା, ତାରି ପିଲା ପୁଣି ସେଇ କୋଟାରେ ଫେରେ ପାଇବା ଆରମ୍ଭ ହେଇଛି। ଏଇଟା ଅନ୍ୟମାନଙ୍କ ଭିତରେ ଘୋର ଈର୍ଷା ସୃଷ୍ଟି କରୁଛି। ତେଣୁକରି ସେଇଟାକୁ ମଧ୍ୟ ବନ୍ଦ କରାଯିବା ଉଚିତ, କାରଣ
ସୀତା ଏସ୍ ଏନ୍ ମିଶ୍ର ଆମ ସହିତ ଅଛନ୍ତି। ସୀତା ମିଶ୍ର।
କୁହନ୍ତୁ।
ହଁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଏହାର ପ୍ରଭାବ ଭାରତୀୟ ସାମାଜିକ ବ୍ୟବସ୍ଥା ଉପରେ କ'ଣ ପଡ଼ିବା ପାଇଁ ଯାଉଛି 10% କୋଟା?
ଆପଣ ଦେଖନ୍ତୁ, ପ୍ରଥମ କଥା ଏଇଟା ବହୁତ ହାସ୍ୟାସ୍ପଦ କଥା ଯେ ଯାହାର 8 ଲକ୍ଷ ଟଙ୍କା ଅଛି ତାକୁ ଆମେ ଗରିବ ବୋଲି କହୁଛେ। ବୁଝିଲେ କି ମନୋରଞ୍ଜନ ବାବୁ? ପ୍ରଥମ କଥା ହେଲା, ଆମେ ଯୋଉ କ୍ରିମି ଲେୟାର କଥା କହୁଛେ, ଆମେ ଗରିବ କଥା କହୁଛେ, ତାର ଡେଫିନେସନ ଆମେ ଦଉଛେ 8 ଲକ୍ଷ ଟଙ୍କା କି 5 ଏକର ଜମି କି 1000 ସ୍କୋୟାର ଫୁଟର ଘର। ମାନେ ଏଇଟା ଆକ୍ଚୁଆଲି ୟାଠୁ ଆଉ ହାସ୍ୟାସ୍ପଦୀୟ କଥା କିଛି ନାହିଁ। କାରଣ ଏଗୁଡାକ ସବୁ ଯଦି ଆପଣ ଦେଖିବେ, ବିଲୋ ପଭର୍ଟି ଲାଇନ ଦେଖିବେ ଭାରତରେ, ଆଉ ବିଲୋ ପଭର୍ଟି ଲାଇନରେ ଲୋକ 150 ଟଙ୍କାରୁ କମ ହେଲେ ଯାଇକି ତାକୁ ବିଲୋ ପଭର୍ଟି ଲାଇନ କହୁଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଅବଜେକ୍ଟିଭ ହଉଛି ସରକାରର କେମିତି ମିଡିଲ କ୍ଲାସ ର ଭୋଟଟା ପାଇବା ପାଇଁ। ଏଇଟା ଆକ୍ଚୁଆଲି ଗରିବ ମାନଙ୍କ ପାଇଁ ନୁହଁ। ଆଉ ଦ୍ୱିତୀୟ କଥା, ଆପଣ ଜାଣିଥିବେ ଆଜି ଗୋଟେ ସିଏମର ରିପୋର୍ଟ ଆସିଛି, ଯୋଉଥିରେ ଯାହା ଅନୁସାରେ 11 ମିଲିୟନ ଜବ୍ସ 2018ରେ କମ ହେଇଛି। ମାନେ ଆଗରୁ ଜବ୍ ଲେସ୍ ଗ୍ରୋଥ ହଉଥିଲା, ବର୍ତ୍ତମାନ ଜବ୍ ଲସ୍ ଗ୍ରୋଥ ହଉଛି। ତେଣୁ ଏଇଟା ଗୋଟେ ବହୁତ ମଜାର କଥା ଯେ ଆମେ ରିଜର୍ଭେସନ ଫର ଜବ୍ସ କହୁଛେ, ଯୋଉଥିରେ ଜବ୍ ଲସ୍ ହଉଛି। ଆଉ ତେଣୁ ଏଇଟା ଗୋଟେ ଖାଲି ଗୋଟେ ପଲିଟିକାଲ ଗ୍ୟାମ୍ବିଟ କରୁଛନ୍ତି। ଏହାର କୌଣସି ମାନେ ଅର୍ଥନୈତିକ ବା କୌଣସି
ଗରିବଙ୍କ ମାନସିକତା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ? ବର୍ଷ ବର୍ଷ ଧରି ଏମାନେ କହିଛନ୍ତି ଏସସି ଏସଟି ମାନେ ଆମ ଚାକିରିକୁ ନେଇଯାଉଛନ୍ତି। ଆଜି କିଛି ଲୋକ ତ ଏ କୋଟାର ଉପକୃତ ହେବେ ଏ କୋଟା ଦ୍ୱାରା। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଆଜି ଗୋଟେ ଆସେସମେଣ୍ଟ କରାଯାଇଛି। ଆଜି ଗୋଟେ ଆସେସମେଣ୍ଟ କରାଯାଇଛି ଯେ ଏଇ ଯୋଉ 10% କୋଟାରେ ପ୍ରାୟ 50 ମିଲିୟନ ଫ୍ୟାମିଲି ଏମାନେ ବେନିଫିଟେଡ ହେବେ। ଏଇ ଯୋଉ 50 ମିଲିୟନ ଲୋକ ବେନିଫିଟେଡ ହେବେ, ଫ୍ୟାମିଲି ବେନିଫିଟେଡ ହେବେ, ମାକ୍ସିମମ୍ ଲୋକ ସେଥିରେ ହଉଛନ୍ତି ଅପର ମିଡଲ କ୍ଲାସ ଆଉ ମିଡଲ କ୍ଲାସ।
ଅପର ମିଡଲ କ୍ଲାସ, ଖାଲି ଯୋଉମାନଙ୍କ ପାଖରେ ଟଙ୍କା ପଇସା ଅଛି।
ହଁ, ଅଛି। ଆପଣ ଯୋଉ ସବୁବେଳେ ବାରମ୍ବାର କହୁଛନ୍ତି ଗରିବ ଗରିବ କଥା କହୁଛନ୍ତି, ଏଇଟା ଗରିବ ମାନଙ୍କ ପାଇଁ ନାହିଁ। ଏଇଟା ଆକ୍ଚୁଆଲି ହେଇଛି ମିଡଲ କ୍ଲାସ ଆଉ ଅପର ମିଡଲ କ୍ଲାସ ପାଇଁ। ତେଣୁ ୟାର ଯୋଉ ଇମ୍ପାକ୍ଟଟା ମାନେ ଆକ୍ଚୁଆଲ ଇମ୍ପାକ୍ଟଟା ବହୁତ କମ ହବ ଗରିବ ଲୋକଙ୍କ ପାଇଁ। ତେବେ ଗରିବ କଥା ଜାଣିଗଲାଣି ଯେ କିଛି ଜବ୍ ଫବ୍ କିଛି କ୍ରିଏଟ ହଉନି। ଏଇ ସରକାର ଜାଣୁଛି ଯେ ଏଇ ଜବ୍ ଫବ୍ କିଛି କ୍ରିଏଟ କରୁନି, କୌଣସି ପ୍ରକାର ଜବ୍ କ୍ରିଏଟ କରୁନି। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ଇନ୍ଦିରା ସାହାନୀର ଜଜମେଣ୍ଟ 1992ରେ ହେଇଥିଲା, ସେଥିରେ ସେମାନେ କହିଥିଲେ ମାକ୍ସିମମ୍ 50% ପର୍ଯ୍ୟନ୍ତ ଆପଣ ରିଜର୍ଭେସନ ରଖିପାରିବେ। ତେଣୁ ଏବେ ଯୋଉ ସରକାର କହୁଛି ତା ଉପରେ 49.5% ଉପରେ ଆଉ 10% ଦବ, ଏଇଟା କନଷ୍ଟିଟ୍ୟୁସନାଲି କୌଣସି ମତେ ଏଇଟା ଅସାମ୍ବିଧାନିକ ହବ ବୋଲି ସୁପ୍ରିମକୋର୍ଟ ନିଶ୍ଚୟ କରିବ। ଆଉ ଗୋଟେ ବଡ ସୁନ୍ଦର ଜଜମେଣ୍ଟ ଦିଆହେଇଥିଲା ଯେ ସେମାନେ କହୁଥିଲେ ଯେ ଆପଣଙ୍କର ଯୋଉ ବ୍ୟାକୱାର୍ଡ କ୍ଲାସ ଯୋଉ କ୍ରାଇଟେରିଆ ଅଛି, ସେଟା କେବଳ ଆପଣ ଇକୋନୋମିକ କ୍ରାଇଟେରିଆ କରିପାରିବେନି। ଏଇଟା ଗୋଟେ କମ୍ବିନେସନ ହବ ଏଜୁକେସନ, କାଷ୍ଟ ଆଉ ଇକୋନୋମିକ କ୍ରାଇଟେରିଆ, ବୁଝିଲେ ତ? ଏଇଟା ଗୋଟେ ମାନେ ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ସରକାର କରିବାକୁ ଚାହୁଁଛି ବ୍ୟାକୱାର୍ଡ କ୍ଲାସର ଡେଫିନେସନକୁ। ଏଇଟା ନ୍ୟାଚୁରାଲି କୌଣସି ମତେ ଅସାମ୍ବିଧାନିକ ହବ ନିଶ୍ଚିତ ଭାବରେ।
ଏଇଟା କୌଣସି ମତେ ଏଇଟା ଗୋଟେ ଏମାନଙ୍କର ଯୋଉ ମାନେ ଗୋଟେ ପଲିଟିକାଲ ଚାଲବାଜି କରୁଛନ୍ତି, ଆଉ ସବୁ ଦଳ ତାକୁ ଯୋଉ ମାନେ ଭାବୁଛନ୍ତି ଠିକ ଠାକ ହଉଛି ବୋଲି, ଏଇଟା କୌଣସି ମତେ ସୁପ୍ରିମ କୋର୍ଟରେ କେବେ ହେଲେ ଏଇଟା ଗୋଟେ ନିହାତି ଇଲିଗାଲ ହବ।
ସମର୍ଥନ ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି? ଏ 10% କୋଟାର ଯେଉଁ ବିଲ୍ ଆସିଛି, ଲୋକସଭାରେ ପାସ୍ ହେଇଗଲା, ତ ଏହାର କ'ଣ ପ୍ରଭାବ ପଡ଼ିବ ଭୋଟ ରାଜନୀତି ଉପରେ?
କାରଣ ସାଧାରଣତଃ ଉଚ୍ଚ ଜାତିର ଲୋକମାନେ ଅଧିକ ସଂଖ୍ୟାରେ ବିଜେପିକୁ ଆଉ କଂଗ୍ରେସକୁ ଭୋଟ ଦିଅନ୍ତି। କିନ୍ତୁ ଗତ ଯେଉଁ ନିର୍ବାଚନ, ରାଜ୍ୟ ନିର୍ବାଚନ ଗଲା, ସେଥିରେ ବିଜେପିରୁ ଉଚ୍ଚ ଜାତିର ଲୋକମାନଙ୍କର ଭୋଟ ସଂଖ୍ୟା କମିଗଲା। ତାର କାରଣ ହେଉଛି ଏ ଯେଉଁ ଦଳିତମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଯେଉଁ ବିଲ୍ଟା ଅଛି, ଆଇନଟା ଅଛି, ସେଥିରେ ଦଳିତ ଉପରେ କିଏ ଗୋଟେ ଅତ୍ୟାଚାର ହେଲେ ସାଙ୍ଗେ ସାଙ୍ଗେ ତାକୁ ଗିରଫ କରାହେଉଥିଲା। ସୁପ୍ରିମକୋର୍ଟ ତାକୁ କହିଲା ଯେ ନାଇଁ, ଏଟା ଠିକ୍ ନୁହେଁ, ଗୋଟେ ତଦନ୍ତ କରିସାରିବା ପରେ ଯାଇକି ବିଚାର ହେବା ଉଚିତ। କିନ୍ତୁ ତାପରେ ଦଳିତ ସଂଗଠନମାନଙ୍କ ତରଫରୁ ଚାପ ପଡ଼ିବାରୁ ସେଠୁ ସରକାର ଗୋଟେ ଅଧ୍ୟାଦେଶ ଜାରି କରି କହିଲେ ନାଇଁ, ଯେଉଁଟା ଆଇନ ଥିଲା ସେଇଟା ହିଁ ରହିବ। ୟା ଫଳରେ ଉଚ୍ଚ ବର୍ଗର ଲୋକମାନେ ଘୋର ଅସନ୍ତୁଷ୍ଟ ହେଲେ। କାରଣ ପ୍ରକୃତ ପକ୍ଷରେ ବି କେବଳ ଗୋଟେ ଅଭିଯୋଗ ହେବା ମାତ୍ରକେ ଜଣକୁ ଗିରଫ କରିବା, ଏଇଟା ଗୋଟେ ଆଇନ ସିଦ୍ଧ କଥା ନୁହେଁ। ତା ଉପରେ କୌଣସି ତଦନ୍ତ ନ ହେଇକି ଜଣକୁ ଗିରଫ କରାଯିବ, ଯେମିତି ଆଗରୁ ଥିଲା ଯେ ମହିଳା ଅତ୍ୟାଚାର, ଯୌତୁକ ଅତ୍ୟାଚାର କଲା ମାନେ ସମସ୍ତଙ୍କୁ ବାନ୍ଧିକି ଜେଲରେ ପକାଇଦେବ, ସେମିତି ଗୋଟେ ଥିଲା। ତାକୁ ବି ସୁପ୍ରିମକୋର୍ଟ ମନା କଲେ, ଏଇଟା ଠିକ୍ ହେଉନି, ତାର ଦୁରୁପଯୋଗ ହେଉଛି। ଏଥିରେ ବି ଏଇ ଯେଉଁ ଦଳିତ ବିଲ, ସିଏ ବି ସେଇଭଳି ଦୁରୁପଯୋଗ ହେଉଥିଲା। କିନ୍ତୁ ତା ଉପରେ ଏ ସରକାର କରିବାରୁ, ଅର୍ଡିନାନ୍ସ ଜାରି କରିକି ତାକୁ ଫେର ରଖିବାରୁ ସେ ଆଇନଟାକୁ ଉଚ୍ଚ ଜାତିର ଲୋକମାନେ ବଡ଼ ଅସନ୍ତୁଷ୍ଟ ହେଇଯାଇଥିଲେ। କାରଣ ସେଇମାନେ ହେଉଛନ୍ତି ବିଜେପିକୁ ବେଶୀ ଭୋଟ ଦିଅନ୍ତି।
ତ ଆପଣ ଭାବୁଛନ୍ତି କି ଏ ଦଶ ପ୍ରତିଶତ କୋଟା ଲାଗୁ ହେଲେ, ଏ 10% କୋଟା ପ୍ରସ୍ତାବ ଯେଉଁ ଭାରତୀୟ ଜନତା ପାର୍ଟି ଆଣିଛି ଏବଂ ତାର ଆମେ ଦେଖୁଛୁ ପାର୍ଲାମେଣ୍ଟରେ ପାସ୍ ହେବା ପାଇଁ ଯାଉଛି, ଏହାର ପ୍ରଭାବ କ'ଣ ପଡ଼ିବ ଆଉ ଭାରତୀୟ ଜନତା ପାର୍ଟି ଏଥିରେ ଉପକୃତ ହେବ କି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇଟା କରାଯାଇଛି। ହଁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉପକୃତ ହେବ, ଏଥିରେ ମୋର କିଛି ସନ୍ଦେହ କରିବାର ନାହିଁ ଯେ ସେମାନେ ମଧ୍ୟ ତାଙ୍କର ଯେଉଁମାନେ କୋର୍ ଭୋଟର, ଯେଉଁ ମୂଳ ତାଙ୍କୁ ବେଶୀ ସମର୍ଥନ ଯେଉଁ ଉଚ୍ଚ ଜାତିରେ କରିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କହିବେ। କାରଣ ଆମର ବି ଗୋଟେ ଧାରଣା ଥିଲା, ଗତ ଅଗଷ୍ଟ 15 ତାରିଖ ଦିନ ଲାଲକିଲ୍ଲାରୁ ବୋଧେ ପ୍ରଧାନମନ୍ତ୍ରୀ ମୋଦି ଏଇଭଳି ଗୋଟେ ଘୋଷଣା କରିବେ, କିନ୍ତୁ ସେତେବେଳେ ସେ କରିନଥିଲେ, ଏପର୍ଯ୍ୟନ୍ତ ସେ ରହିଯାଇଥିଲେ ଏବଂ ସେଇଟା ତାଙ୍କୁ ଲାଭ ହେବ ବୋଲି ମୋର ବିଶ୍ୱାସ। କିନ୍ତୁ ମୁଁ ନୀତିଗତ ଭାବରେ ମୁଁ ୟାର ସମର୍ଥକ ନୁହେଁ। କାରଣ ଆରକ୍ଷଣ ଗୋଟେ ବିଭିନ୍ନ ଜାଗାରେ, ବିଶେଷ କରିକି ସରକାରୀ ଚାକିରିର ଆରକ୍ଷଣ, ଏଇଟା କେବେ ହେଲେ ଗୋଟେ ସମାଧାନ ନୁହେଁ ଗୋଟେ ରାଷ୍ଟ୍ରକୁ। କାରଣ ଆପଣ ଦେଖନ୍ତୁ, ସବୁବେଳେ ଆମର ଗୋଟେ ଆପତ୍ତି ହେଉଛି ଯେ ସରକାରୀ କଳର ସୁଶାସନ ଦେଇପାରୁନି। ଯେଉଁ ଡେଲିଭରି ମେକାନିଜିମର କଥା କୁହାହେଉଛି ଯେ ଠିକ୍ ଭାବରେ ସରକାରୀ କର୍ମଚାରୀମାନେ ଯେମିତି କାମ କରିବା କଥା ବା ଯୋଗ୍ୟ, ତାଙ୍କର ଯେଉଁ ଯୋଗ୍ୟତା ପ୍ରଦର୍ଶନ କରିବା କଥା କରୁନାହାନ୍ତି। ଆଉ ଆପଣ ଆରକ୍ଷଣକୁ ଅଧିକରୁ ଅଧିକ ଅଛି ବଢ଼େଇଲା ମାନେ, ତାମାନେ ଯିଏ ଯୋଗ୍ୟ ଲୋକମାନେ ସରକାରୀ କଳକୁ ଯିବା କଥା, ଆଉ ସେମାନେ ଆଉ ଏତେ ସଂଖ୍ୟାରେ ଆସିବେ ନାହିଁ। ତାହେଲେ କ'ଣ ସରକାରୀ କଳଟା ରହିଛି କେବଳ ଗୁଡ଼ାଏ ଲୋକଙ୍କୁ, ଯେଉଁମାନଙ୍କର ଯଥେଷ୍ଟ ଯୋଗ୍ୟତା ନାହିଁ, ତାଙ୍କୁ ଖାଲି ପୁରେଇବା ପାଇଁ? ଆଉ ଏଇ ଯୋଉ ଆପଣଙ୍କର ଆର୍ଥିକ ମାନଦଣ୍ଡ ବୋଲି ଯୋଉ କଥା କହୁଛନ୍ତି,
ଏକ ଦାରିଦ୍ର୍ୟ ଦୂରୀକରଣ ଯୋଜନା। ସଂରକ୍ଷଣ ହେଉଛି ଏକ ଦାରିଦ୍ର୍ୟ ଦୂରୀକରଣ ଯୋଜନା।
ଏ ଯୋଉ
ଲୋକଙ୍କୁ ଚାକିରି ଦେଇ ଦାରିଦ୍ର୍ୟ ଦୂରୀକରଣ କରାଯିବ।
ଦାରିଦ୍ର୍ୟ ଏଇଟା ଆପଣ ଗୋଟେ କଥା ଦେଖନ୍ତୁ, ଆପଣ କିଏ ଦରିଦ୍ର ବୋଲି ଯୋଉଟା ଆପଣ କହୁଛନ୍ତି, ଯୋଉ ଦିଆହେଇଛି 8 ଲକ୍ଷ ଟଙ୍କା ଭିତରୁ କମ୍ ଯିଏ ରୋଜଗାର କରୁଥିବ, କିନ୍ତୁ ଆପଣ ଦେଖିବେ ସମସ୍ତେ ପାଞ୍ଚ ପାଞ୍ଚ କରିକି ବର୍ତ୍ତମାନ ଚେଷ୍ଟା କରିବେ କେମିତି ତାଙ୍କର ଆୟଟା 8 ଲକ୍ଷରୁ କମ୍ ହେଉଛି ଏଇଟାକୁ ଦେଖେଇବା ପାଇଁ, ଏଇଟା ହିଁ ହବ। ତେଣୁ କରିକି ଏଇଟା ପ୍ରକୃତରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଗୋଟେ ଆରକ୍ଷଣଟା ଗୋଟେ ଆର୍ଥିକ ମାନଦଣ୍ଡ ହିସାବରେ କେମିତି ଦିଆଯାଇପାରିବ? କାରଣ ଆପଣ ଜଣେ ଲୋକ ଯଦି ଆଜି ରାତିରେ ଲଟେରୀ ପାଇଗଲା କୋଟିଏ ଟଙ୍କାର, ତା ପରଦିନ ତାର ଆର୍ଥିକ ମାନଦଣ୍ଡ ଉପରକୁ ଉଠିଗଲା। ବା ଯେଉଁ ଲୋକର ପୁଅ ଗୋଟେ ଆଜି ଆଇଏଏସ୍ ଚାକିରି ପାଇଗଲା, ସେ ଉଠିଗଲା। ଆଜି ଯେଉଁମାନେ ବଡ଼ ବଡ଼ ଚାକିରି ସବୁ ପାଇଛନ୍ତି, ତାଙ୍କ ଭିତରୁ ଅନେକ ଦରିଦ୍ର ଲୋକଙ୍କର ପିଲା, ସେମାନେ ତ ଫେରେ ଉଚ୍ଚ ସ୍ତରକୁ ଆସିଛନ୍ତି। କ'ଣ କେବଳ ଏଇ ଟାଟା ବିରଳାର ପିଲାମାନେ, ଏଇମାନେ ଆଇଏଏସ୍, ଆଇପିଏସ୍, ଏଲାର୍ଡ ଏଇ ଚାକିରି ସବୁ ପାଉଛନ୍ତି, ଏଇଟା ଆପଣ ଭାବୁଛନ୍ତି? ଆମେ ସବୁ ଯେଉଁମାନେ ପାଇଥିଲୁ, ଆମେ ବି ସେଇ ନିମ୍ନ ମଧ୍ୟବିତ୍ତ ଆଉ ଗରିବ ପରିବାରରୁ ସବୁ ଆସିଥିଲୁ। ତେଣୁ କରିକି ଦରିଦ୍ର ହେଇଗଲା ବୋଲି ଜଣେ ପୁରାପୁରି ତାକୁ ଆରକ୍ଷଣ ବ୍ୟବସ୍ଥା ଦିଆଯିବ, ଇଏ ଏଇଟା ଗୋଟେ ଯୁକ୍ତି ନୁହେଁ। ଏଇଟା କୌଣସି ପୃଥିବୀରେ କୌଣସି ଜାଗାରେ ଏଇଟା କରାଯାଏ।
ଓକେ, ଶୀତ ମିଶ୍ର।
ତେଣୁ ମୁଁ ନୀତିଗତ ଦୃଷ୍ଟିକୋଣରୁ ଏଥିରେ ସମର୍ଥକ।
ଓକେ, ଶୀତ ମିଶ୍ର, ତ ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ମେଧାବୀ ପିଲାଙ୍କ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ?
ନା।
ଯେ ମେଧାର ସ୍ଥାନ କମିଯିବ, ମେଧାର ଭ୍ୟାଲୁ କମିଯିବ?
ନିଶ୍ଚିତ ଭାବରେ। ଆମର ଏସେନ୍ସିଆଲି ଆମର ଗୋଟେ ଚାକିରିରେ
କୁହନ୍ତୁ।
ଚାକିରିରେ ଯଦି ଆମର ଗୋଟେ ମେରିଟ ବେସ୍ ନହବ, ଯୋଉଟା ଖାରବେଳ କହୁଛନ୍ତି, ଗୋଟେ ମେରିଟ ବେସ୍ ହବନି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କର ଗୋଟେ ଫ୍ରଷ୍ଟ୍ରେସନ ହବ। ଏଇଟା ଗୋଟେ ଅଲରେଡି ଏଇ ଯୋଉ ରିଜର୍ଭେସନ ଅଛି SC, ST, OBC, ଏଇଥିପାଇଁ ମୁଁ ମଧ୍ୟ ୟୁନିଭର୍ସିଟିରେ ପଢଉଛି, ବହୁତ ପିଲାଙ୍କର, ଜେନେରାଲ କ୍ୟାଟେଗୋରୀ ପିଲାଙ୍କର ନିଶ୍ଚିତ ଫ୍ରଷ୍ଟ୍ରେସନ ରହୁଛି। ତେଣୁ ତା ଉପରେ ଆପଣ ଯଦି ମେରିଟଟାକୁ କମ୍ପ୍ରମାଇଜ କରିକି ପୁଣି ଆଉ ରିଜର୍ଭେସନ କରିବେ ସୋ କଲ୍ଡ ପୁଅର ମାନଙ୍କ ପାଇଁ, ମୁଁ ସେମାନଙ୍କୁ ପୁଅର କହିବିନି, ସୋ କଲ୍ଡ ପୁଅର କରିବି, ସେଟା ନିଶ୍ଚିତ ଭାବରେ ଠିକ କଥା ହବନି। ମାନେ ଏଇଟା ନିଶ୍ଚିତ ଭାବରେ ଅସଙ୍ଗତି ଭଳିଆ ମତେ ଲାଗୁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣମାନଙ୍କର ମତାମତ ପାଇଁ। ଲୋକସଭାରେ ଏହି ବିଧେୟକଟି ପାସ୍ ହୋଇଛି। ଆଗାମୀ ଦିନରେ ଏହା ରାଜ୍ୟସଭାକୁ ଯିବ ଏବଂ ଏକ ଚତୁର୍ଥାଂଶ ରାଜ୍ୟଗୁଡ଼ିକର ସମ୍ମତି ହାସଲ ପରେ ଏହା ଆଇନରେ ପରିଣତ ହେବ।